ଉତ୍କଳ ଦିବସର ଅବ୍ୟବହିତ ପୂର୍ବରୁ ଆଜି ସୋଆ ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ଆମେ ଓଡ଼ିଆ ସଂଗଠନ ପକ୍ଷରୁ ଆୟୋଜିତ ଓଡିଶା 100 ବଡ଼ ଭାବିବା ବଡ଼ ସ୍ବପ୍ନ ଦେଖିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ରାହୁଲ ମହାରଣା, ଯିଏକି ମାତ୍ର 23 ବର୍ଷ ବୟସରେ ପେଶାରେ ସୁରକ୍ଷାକର୍ମୀ, କିନ୍ତୁ ଲକ୍ଷ୍ୟ ତାଙ୍କର ଜନହିତକାରୀ।
ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ପ୍ରତ୍ୟେକ ରବିବାର ଦିନ ସକାଳୁ ବାହାର କେନ୍ଦ୍ରରେ ଗାଇଡ ଭାବରେ ମଧ୍ୟ କାର୍ଯ୍ୟରତ। ଜୋରଦାର ତାଳି ସହିତ ୟୁଥ୍ ଆଚିଭର ଡିଲେଶ୍ୱର ରଣାଙ୍କୁ ଏହି ମଞ୍ଚ ସ୍ୱାଗତ ଜଣାଉଛି। ଆମ ମଞ୍ଚରେ ଆଜିର ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାଙ୍କ ବିଷୟରେ ଆମେ ନିଶ୍ଚୟ ଭାବରେ କିଛି ଶବ୍ଦ କହିବାକୁ ଚାହିଁବୁ। 2014ରୁ ଜୁଲାଇ 2021 ପର୍ଯ୍ୟନ୍ତ କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଭାବେ ଦେଶର ଇତିହାସରେ ସର୍ବାଧିକ କାଳ ଏହି ମନ୍ତ୍ରଣାଳୟର ମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। ଛାତ୍ର ଜୀବନରୁ ସମାଜ ସେବା ସହ ଓତପ୍ରୋତ ଭାବେ ଜଡ଼ିତ। 2000 ମସିହାରେ ଖୁବ୍ କମ୍ ବୟସରେ ଖାଲି ବିଧାନସଭାକୁ ନିର୍ବାଚିତ ହୋଇନଥିଲେ, ବରଂ ବିଧାନସଭାରେ ନିଜର ଉତ୍ତମ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ବିଧାୟକ ଭାବେ ଉତ୍କଳମଣି ଗୋପବନ୍ଧୁ ପ୍ରତିଭା ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। 2004 ମସିହାରେ ଦେଶର ଭୌଗୋଳିକ ବ୍ୟାପ୍ତି ଦୃଷ୍ଟିରୁ ସେ ସମୟରେ ଅନ୍ୟତମ ସର୍ବବୃହତ୍ ଦେବଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଦେଶର ପ୍ରତିଷ୍ଠିତ ଗଣମାଧ୍ୟମ ତାଙ୍କୁ ଭଲ ପ୍ରଦର୍ଶନ କରୁଥିବା ଯୁବ ସାଂସଦ ଭାବରେ ଆକଳନ କରିଥିଲେ। ସେ ସାଜିଛନ୍ତି ଆମ ଦେଶର ଉଜ୍ଜ୍ୱଳା ମ୍ୟାନ୍, ସେ ସାଜିଛନ୍ତି ଓଡ଼ିଶାର ରତ୍ନ, ସେ ହେଉଛନ୍ତି ଆମ ଓଡ଼ିଶା ମାଟିର, ଆମ ଓଡ଼ିଆଙ୍କ ପାଇଁ ଗର୍ବ। ପ୍ରଥମ ଓଡ଼ିଆ ଶିକ୍ଷା ମନ୍ତ୍ରୀ ଆମର ଭାରତ ଦେଶର ମାନ୍ୟବର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ବିଭାଗ ଭାରତ ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଗୋଟେ ଜୋରଦାର ତାଳି ସହିତ ଅଭିନନ୍ଦନ କରୁଛୁ ସାର୍ ଆପଣଙ୍କର ଆମେ ଏଇ ମଞ୍ଚ ଉପରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମେ ସମସ୍ତେ କିଛି ସମୟ ପାଇଁ ଠିଆ ହେଇଯିବା ଆମର ବନ୍ଦେ ଉତ୍କଳ ଜନନୀର ଗାନ ପାଇଁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା,
ଶୁଭ୍ରତଟିନି କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ,
ନୀଳଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଉଠ ପବିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା,
ଚାରୁ କଳାବଳି ଶୋଭିତ ବେଶ।
ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରବେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଟିକେ ମିଶି କହିବା ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ଏବଂ ଆମର ସମସ୍ତ ୟୁଥ୍ ଆଚିଭର୍ସ ମଧ୍ୟ ଜଏନ୍ କରିବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଓଡିଶା ଆଟ୍ 100ର ଆଜିର ଏହି ଶୁଭ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ନିମନ୍ତେ। ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଆମେ ସମସ୍ତେ ଗ୍ରହଣ କରିବା।
ॐ जगन्नाथ नमो नमः।
ଶ୍ରୀ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ ନମୋ ନମଃ। ଜଗତର ନାଥ ନମୋ ନମଃ। ॐ ଜଗନ୍ନାଥ ନମୋ ନମଃ। ଶ୍ରୀ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ ନମୋ ନମଃ। ଜଗତର ନାଥ ନମୋ ନମଃ।
ॐ जगन्नाथ नमो नमः। श्री जगन्नाथ नमो नमः। जय जगन्नाथ नमो नमः। जगतरनाथ नमो नमः।
ॐ ଜଗନ୍ନାଥ ନମୋ ନମଃ। ଶ୍ରୀ ଜଗନ୍ନାଥ ନମୋ ନମଃ।
ବହୁତ ବହୁତ ଧନ୍ୟବାଦ।
ଜୟ।
ସମସ୍ତେ ଦୟାକରି ନିଜର ଆସନ ଗ୍ରହଣ କରିବେ। ଏଥିସହିତ ମୁଁ ଅନୁରୋଧ କରିବି ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟର ସାଧାରଣ ସମ୍ପାଦକ ଶ୍ରୀ ସଂଗ୍ରାମ ପାତ୍ର ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବେ। ସୁପ୍ରଭାତ ସାର୍, ଏବଂ ଆପଣଙ୍କୁ ଆଜିର ଏହି ମଞ୍ଚରେ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଞ୍ଚରେ ଉପସ୍ଥିତ ସମସ୍ତ ୟୁଥ୍ ଆଚିଭର୍ସ ମାନଙ୍କୁ ସମ୍ବର୍ଦ୍ଧନା କରିବେ। ତାପରେ ପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ପ୍ରଥମେ ପ୍ରତୀକ ପଟ୍ଟନାୟକ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ନିକଟରେ ଆସି ପହଞ୍ଚିବେ। ଜଣେ ସ୍ୱାଧୀନ ଗବେଷକ ଏବଂ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତକାର। ଏହି ସୁନ୍ଦର ମଞ୍ଚରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ପରବର୍ତ୍ତୀ ୟୁଥ୍ ଆଚିଭର ଇଶକ ମୁଣ୍ଡା। ଇଶକ ମୁଣ୍ଡା ଇଟିଂ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଯିଏ ସାରା ଭାରତରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଆପଣଙ୍କୁ ଏ ମଞ୍ଚରେ ଅନେକ ଅନେକ ଶ୍ରଦ୍ଧା। ପରବର୍ତ୍ତୀ ୟୁଥ୍ ଆଚିଭର ମିନୁଶ୍ରୀ ମଧୁମିତା, ଯିଏକି ଥିଙ୍କ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ସଦସ୍ୟ ଏବଂ ସହ ନିର୍ଦ୍ଦେଶକ, ଅନେକ ଗୁଡ଼ିଏ ସମ୍ମାନରେ ସାରା ଭାରତରେ ସେ ସମ୍ମାନିତ। ଆପଣଙ୍କୁ ଏ ମଞ୍ଚରେ ଅନେକ ଅନେକ ଶ୍ରଦ୍ଧା, ସ୍ୱାଗତ। ପରବର୍ତ୍ତୀ ୟଙ୍ଗ ଆଚିଭର ସଂଗ୍ରାମ ସେନାପତି, ଯିଏକି ୱିକିପିଡିଆରେ ଅନେକ ଗୁଡ଼ିଏ ସମ୍ପାଦନା କାର୍ଯ୍ୟ କରିଛନ୍ତି ଇଂରାଜୀ ଏବଂ ଓଡ଼ିଆ ଭାଷାରେ ବର୍ଷ ବର୍ଷ ଧରି ଏବଂ ଜଣେ କଲମନିଷ୍ଟ ମଧ୍ୟ। ସଂଗ୍ରାମ ସେନାପତିଙ୍କୁ ଏ ମଞ୍ଚରେ ଶ୍ରଦ୍ଧା ଏବଂ ସମ୍ମାନ। ପରବର୍ତ୍ତୀ ୟଙ୍ଗ ଆଚିଭର ଓମ୍ ପ୍ରିୟଦର୍ଶୀ ଛୋଟରାୟ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ରାଉରକେଲାରୁ ପାଠ ପଢ଼ିବା ପରେ ଅନେକ କିଛି ହାସଲ କରି ଭାରତ ଅଧ୍ୟକ୍ଷତାରେ ହେଉଥିବା G20ରେ ବର୍ତ୍ତମାନ କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟରତ। ଅନେକ ଶ୍ରଦ୍ଧା। ପରବର୍ତ୍ତୀ ୟୁଥ୍ ଆଚିଭର ଅଭିଲିପ୍ସା ପଣ୍ଡା, ଯିଏ ସମ୍ବର୍ଦ୍ଧିତ ହେବେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା, ଓଡ଼ିଶା ସଙ୍ଗୀତ ଜଗତର ସୁନାମଧନ୍ୟା କଣ୍ଠଶିଳ୍ପୀ, ଯାହାଙ୍କୁ ଭାରତ ବର୍ଷରେ ସମସ୍ତ ସଙ୍ଗୀତ ପ୍ରେମୀ ନିଶ୍ଚୟ ଭାବରେ ଜାଣନ୍ତି। ଅନେକ ଅନେକ ଶ୍ରଦ୍ଧା ଏହି ମଞ୍ଚରେ। ପରବର୍ତ୍ତୀ ୟଙ୍ଗ ଆଚିଭର ବୀରେନ ସାହୁ ସମ୍ବର୍ଦ୍ଧିତ ହେବେ, ମାନିକ୍ସୁ ଆଗ୍ରୋ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ଏବଂ ନିର୍ଦ୍ଦେଶକ, ଯିଏକି ମ୍ୟାନିକ୍ସତୁ ଆଗ୍ରୋ ଦ୍ୱାରା ବହୁତ ଅବହେଳିତ ଭାରତୀୟ ଛେଳି ବ୍ୟବସାୟରେ ଉନ୍ନତି ଆଣିବା ପାଇଁ ମିଶନ ଆରମ୍ଭ କରିଥିଲେ। ଓଡ଼ିଶାର ଅଣସଂରକ୍ଷିତ କୃଷକଙ୍କ ଜୀବନରେ ମଧ୍ୟ ଉନ୍ନତି ଆଣିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ୟୁଥ୍ ଆଚିଭର ରାହୁଲ ମହାରଣା, ମାତ୍ର 23 ବର୍ଷ ବୟସରେ ଯିଏକି ପରିବେଶକୁ ସଫା କରିବାର ଭାର ନିଜେ ଉଠେଇଛନ୍ତି। ସେ ଜଙ୍ଗଲ ହଉ ବା ସମୁଦ୍ର ବା ତୀର୍ଥକ୍ଷେତ୍ର, ସକାଳୁ ଉଠି ରବିବାର ଦିନ ଯାଇ ପ୍ଲାଷ୍ଟିକ ଏବଂ ଅଳିଆ ଆବର୍ଜନାକୁ ନିଜେ ସଫା କରନ୍ତି, ସମସ୍ତଙ୍କୁ ପ୍ରେରଣା ଦିଅନ୍ତି। ରାହୁଲ ମହାରଣାଙ୍କୁ ଏହି ମଞ୍ଚରେ ଶ୍ରଦ୍ଧା। ଏବଂ ଶେଷରେ ଡିଲେଶ୍ୱର ରଣା, ଯିଏ ମଞ୍ଚରେ ଅଛନ୍ତି, ଜଣେ ଶିକ୍ଷକ, ମଞ୍ଚ ଅଭିନେତା, ଗାଳ୍ପିକ, କବି, ଔପନ୍ୟାସିକ ଏବଂ ବିଭିନ୍ନ ପତ୍ରିକାର ସହ ସମ୍ପାଦକ। ଓଡିଶା ଆଟ୍ 100ର ଏଇ ମଞ୍ଚରେ ଆପଣଙ୍କୁ ଅନେକ ଅନେକ ଶ୍ରଦ୍ଧା ଏବଂ ସମ୍ମାନ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ବିଷୟରେ ପୁଣି ଥରେ ପଦେ।
ଯୁବ ବୟସରେ ଶ୍ରେଷ୍ଠ ବିଧାୟକ ଭାବେ ଉତ୍କଳମଣି ଗୋପବନ୍ଧୁ ପ୍ରତିଭା ସମ୍ମାନରେ ସମ୍ମାନିତ ହେବାର ଗୌରବ ଅର୍ଜନ କରିଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଦେଶର ନେତୃତ୍ୱର ପ୍ରମୁଖ ଅଂଶୀଦାର ହୋଇଥିଲେ। ସିଏ ନିଜ ରାଜ୍ୟ ପାଇଁ, ମାଟି ପାଇଁ ବ୍ୟସ୍ତ, ବ୍ୟାକୁଳ ଏବଂ ଭାବପ୍ରବଣ। ଓଡ଼ିଆ ଏବଂ ଓଡ଼ିଶାର ପ୍ରଗତି ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ଏମିତି ଅନୁଭବ ହେଉଛି ଯେମିତି ନୂଆ ଓଡ଼ିଶା ପାଇଁ ତାଙ୍କର ଲକ୍ଷ୍ୟ ପୂରଣ ଦିଗରେ ଆଜିର ଯୁବ ସମ୍ବାଦ ନୂଆ ସମ୍ଭାବନା ସୃଷ୍ଟି କରିବ। 2036ର ବର୍ଷିଆନ ଓଡ଼ିଶାର ରୂପରେଖକୁ ନେଇ ଆସନ୍ତୁ ଶୁଣିବା ମାନ୍ୟବର ମନ୍ତ୍ରୀଙ୍କର ବଡ଼ ଭାବନା ଏବଂ ବଡ଼ ସ୍ୱପ୍ନ, ସ୍ୱପ୍ନ ରତ୍ନଗର୍ଭା ଓଡ଼ିଶା ପାଇଁ, ସମର୍ଥ ସ୍ୱାଭିମାନୀ ଓଡ଼ିଆଙ୍କ ପାଇଁ। ମାନ୍ୟବର ମନ୍ତ୍ରୀ, ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ବିଭାଗ, ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି ଆଜିର ଆମ ସାମ୍ନାରେ ଉପସ୍ଥିତ ସମସ୍ତ ଯୁବଶକ୍ତିଙ୍କ ପାଇଁ ନିଜର ସମ୍ଭାଷଣ ରଖିବା ହେବେ। ଟିକେ ଅନ୍ କରିଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ନମସ୍କାର। ମଞ୍ଚରେ ବସିଥିବା ସମସ୍ତ ଯୁବ ସାଥୀମାନେ, ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି ଉତ୍କଳ ଦିବସକୁ ପାଳନ କରିବା ପାଇଁ। ଆମ ରାଜ୍ୟ ଓଡ଼ିଶାର ବର୍ତ୍ତମାନ ରୂପକୁ ଯେତେବେଳେ ଆସନ୍ତାକାଲି 87 ବର୍ଷ ପୂରିବ, 1936ରୁ ଆଜି ପର୍ଯ୍ୟନ୍ତ ଗଣନା କଲେ ଆମ ରାଜ୍ୟର ବୟସ 87 ବର୍ଷ ହେବ। କୌଣସି ବି ଅନୁଷ୍ଠାନ, କୌଣସି ବି ଘଟଣା ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ପହଞ୍ଚେ, ତାର ଉତ୍ସବ ପାଳନ କରାଯାଏ। ଆଜିଠୁ ଠିକ୍ 13 ବର୍ଷ ପରେ 2036 ଅପ୍ରିଲ 1 ବେଳେ ଆମ ରାଜ୍ୟକୁ ଆଜିର ରୂପରେ 100 ବର୍ଷ ହେବ। ଆଜି ଯୋଉ ମୋର ପୁଅ ଝିଅ ତୁଲ୍ୟ, ପୁତୁରା ଝିଆରୀ ତୁଲ୍ୟ, ଭଣଜା ଭାଣିଜୀ ତୁଲ୍ୟ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ସ୍କୁଲର ଛାତ୍ରଛାତ୍ରୀମାନେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, କଲେଜରେ ପଢୁଥିବା ପିଲାମାନେ ଏଠି ଉପସ୍ଥିତ ଅଛନ୍ତି, ଏଇଠି ଆଇଜାକ ମୁଣ୍ଡାଠୁ ଆରମ୍ଭ କରିକି ଅଭିଲିପ୍ସା ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। କିଏ କହିପାରିବ ନାହିଁ, ବୋଧ ହୁଏ 2036 ବେଳେ ଅଭିଲିପ୍ସା ଆମର ଓସ୍କାରରେ ପ୍ରାଇଜ ପାଉଥିବ, ଏ କଥାକୁ ହୁଏତ ସମ୍ଭାବନା ହେଇପାରେ। ଆଜି ଏଇ ପୃଷ୍ଠଭୂମିରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ କାଳର ପ୍ରବେଶ ସମୟରେ ସ୍ୱତନ୍ତ୍ରତାର 75 ବର୍ଷ ପରେ 2047ର ଲକ୍ଷ୍ୟ ରଖିଲେ ଯେ ଆଗାମୀ 25 ବର୍ଷ ଭିତରେ ଭାରତକୁ ଏକ ବିକଶିତ ଦେଶ ଭାବେ ତିଆରି କରିବା, ଡେଭଲପଡ ନେସନ ଭାବେ ତିଆରି କରିବା। ବନ୍ଧୁଗଣ, ସେତେବେଳେ ଆମେ ଓଡ଼ିଶାରେ ବସିଥିବା ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବେ ଆମର ଦାୟିତ୍ୱ ଅଛି ଆଗାମୀ 13 ବର୍ଷର ଜର୍ଣ୍ଣିକୁ 47 ମସିହା ପର୍ଯ୍ୟନ୍ତ ଏକ ଗୌରବମୟ ସ୍ଥାନକୁ ପହଞ୍ଚାଇବା ପାଇଁ। ମୁଁ ଆଜି ତ ଏଇ ପାଇଁ ଆପଣଙ୍କ ସାଙ୍ଗରେ ସାମିଲ ହେଇଛି। ଏଠି ଯୋଉ ବୟସର ପିଲାମାନେ ଅଛନ୍ତି, ମଞ୍ଚରେ ବସିଥିବା ଉପଲବ୍ଧି ହାସଲ କରିଥିବା ଯୋଉ ନେତୃତ୍ୱ ଅଛି, ୟାକୁ ଦେଖିଲେ ଛାତି ଭିତରେ ଦମ୍ଭ ଆସୁଛି, ମନ ଭରି ଯାଉଛି, ଆତ୍ମବିଶ୍ୱାସ ବନୁଛି ଯେ ଏଇମାନେ କେବଳ ଓଡ଼ିଶାର ନେତୃତ୍ୱ ନେବେ ନାହିଁ, ଦେଶର ନେତୃତ୍ୱ ନେବେ ନାହିଁ, ଦୁନିଆକୁ ଦିଗ୍ଦର୍ଶନ ଦେଖାଇବାର ଶକ୍ତି ଓଡ଼ିଆଙ୍କ ପାଖରେ ଅଛି। ମୁଁ ତ ଆଜି କିଛି ସମୟ ଆସିଛି ଆହୁରି ପ୍ରେରଣା ନେବା ପାଇଁ। ମୁଁ ଅନୁରୋଧ କରିବି, ଏଇଠି ମଞ୍ଚରେ ମୋ ସାଙ୍ଗରେ ବସିଥିବା ଯୋଉ ଉପଲବ୍ଧି ହାସଲ କରିଥିବା ୟଙ୍ଗ ଆଚିଭର ଯାହାକୁ କୁହାଯାଉଛି, ୟଙ୍ଗ ଆଚିଭର ମାନଙ୍କଠୁ ତାଙ୍କର ପରିଚୟ କରାଗଲା। ଏମାନଙ୍କ ବାପା ମାନେ କେହି ବହୁତ ବଡ଼ ଲୋକ ନୁହନ୍ତି। ଏ ଆଇଜାକର ବାପା ବୋଧହୁଏ ତାଙ୍କ ସମ୍ବଲପୁର ଜିଲ୍ଲା ହେଡକ୍ୱାର୍ଟର ବି କେବେ ଯାଇନଥିବେ। ସାମାନ୍ୟ ଘରର ପିଲାମାନେ ଅବସର ପାଇଲେ କୋଉ ପର୍ଯ୍ୟନ୍ତ ପହଞ୍ଚନ୍ତି ତାର ଗୋଟିଏ ନମୁନା ଏଇଠି କେବଳ ଅଛି। ଇଏ ଆମର ପରିବେଶବିତ ମହାରଣା, ଇଏ ତ ଆମର ବଣମଲ୍ଲୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଉଠୁ ଖୋଜି ଆଣିଲେ, ୟାର ପ୍ରେରଣାରେ ଏତେ ପ୍ରେରିତ ହେଲେ, ୟାର କାମରେ ଏତେ ପ୍ରେରିତ ହେଲେ ଯେ ମନ କି ବାତ ପର୍ଯ୍ୟନ୍ତ କଥାରେ ତାର ନାଁକୁ ଉଲ୍ଲେଖ କଲେ। ଏଇଟା ଆମ ଓଡ଼ିଆଙ୍କ ପାଇଁ ଗର୍ବ। ମହାରଣାର କୃତି ଆଜି ଓଡ଼ିଆ ଲୋକଙ୍କର ଗୌରବ ବଢ଼େଇଛି। ମୁଁ ଅନୁରୋଧ କରିବି ଏଠି ମଞ୍ଚରେ ବସିଥିବା ସବୁ ନେତୃମଣ୍ଡଳୀକୁ, ମୁଁ ଜାଣି ଶୁଣିକି ଶବ୍ଦ ଲଗାଉଛି ନେତୃମଣ୍ଡଳୀ। ନେତୃତ୍ୱର ଅବଧାରଣା ବଦଳିବା ପାଇଁ ଯାଉଛି। ନେତୃତ୍ୱର ଅର୍ଥ ନୁହେଁ ଜନପ୍ରତିନିଧିତ୍ୱ, ସମାଜକୁ ସକାରାତ୍ମକ ପ୍ରଭାବିତ କରୁଥିବା ବ୍ୟକ୍ତିତ୍ୱର ନାଁ ହେଲା ନେତୃତ୍ୱ। ଆଜି ଏ ନେତୃତ୍ୱଠୁ ଆଜିର ପିଢ଼ି ଶୁଣୁ। ଗଣମାଧ୍ୟମ ଏଇଠି ଉପସ୍ଥିତ ଅଛି, ଗୁରୁଜନ ମାନେ ଏଇଠି ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଆ ସଂଗଠନକୁ, ମୁଁ ଧନ୍ୟବାଦ ଦେବି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟକୁ। ଇଏ ବର୍ଣ୍ଣାଢ୍ୟ ଉତ୍ସବ ଉତ୍କଳ ଦିବସର ପୂର୍ବ ଦିନରେ ୟାକୁ ଆୟୋଜନ କରିବାର ଏକ ଅବସର ତିଆରି କଲେ। ଆଜି ଆମେ ଏକାଠି ହେବା, ସଂକଳ୍ପ ନେବା, ବଡ଼ ଭାବିବା, ବଡ଼ ସ୍ବପ୍ନ ଦେଖିବା। ଏ ସମସ୍ତେ ଏଇଠି ବଡ଼ ଭାବିଥିବାର ବିହନ ମାନେ ଅଛନ୍ତି, ମଞ୍ଜି ମାନେ ଅଛନ୍ତି। ଆଜି ଏଇଠି ବୀଜାରୋପଣ ହବ ବଡ଼ ଭାବିବାର। ବଡ଼ ଭାବିଲେ ବଡ଼ ସ୍ୱପ୍ନ ଦେଖାଯିବ। ଅବଦୁଲ କାଲାମ କହିଥିଲେ, ସ୍ୱପ୍ନ ଏ ପ୍ରକାର ଦେଖ ଯେ ନିଦ ହଜେଇ ଦବ। ଆଜି ନିଦ ହଜେଇ ଦେବାର ଅବସର ଆସିଛି। ଇଏ ସ୍ୱପ୍ନ ବିଳାସୀ ମାନଙ୍କଠୁ ଆମେ ଅଳ୍ପ ସମୟରେ ସଂକ୍ଷେପରେ ସମସ୍ତଙ୍କର ଉପଲବ୍ଧିକୁ ଆମେ ଶୁଣିବା। ମୁଁ ପ୍ରଥମେ ଅନୁରୋଧ କରୁଛି ଆଦରଣୀୟ ପ୍ରଦୀପ ପଟ୍ଟନାୟକଙ୍କୁ, ସେ ସଂକ୍ଷେପରେ ତାଙ୍କର ଉପଲବ୍ଧି ସମ୍ପର୍କରେ ଦୁଇ ଶବ୍ଦ ଆମ ସମସ୍ତଙ୍କୁ ପ୍ରେରିତ କରନ୍ତୁ।
ନମସ୍କାର ସାର୍। ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ। ମୋର କ୍ଷୁଦ୍ର ପ୍ରଚେଷ୍ଟା ରହିଆସିଛି ପିଲାବେଳରୁ ଆଈଙ୍କ ଠାରୁ ଓଡ଼ିଶୀ ଗୀତ ଶୁଣି, ଗୋପାଳ କୃଷ୍ଣଙ୍କର, କବି ସୂର୍ଯ୍ୟ ବନମାଳୀଙ୍କର ଯେଉଁ ଓଡ଼ିଶୀ ସଙ୍ଗୀତକୁ ଶୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ସିଂହାର ବେଶରେ ଶୟନ କରନ୍ତି, ଧୀରେ ଧୀରେ ଅନୁଭବ କଲି ଯେ ବହୁତ ଗୀତ ଅଛି। ପାଲାରେ ଅନେକ ଗୀତ ବୋଲା ହେଉଛି, ପ୍ରହ୍ଲାଦ ନାଟକ, ରାଧା ପ୍ରେମ ଇତ୍ୟାଦି। ଆମର ଓଡ଼ିଶୀ ସଙ୍ଗୀତର ବିଭିନ୍ନ ଶାଖା, ବିଭିନ୍ନ ପରିବେଷଣ କଳାରେ ମୁଁ ଜାଣିବାକୁ ପାଇଲି, ପଢ଼ିବାକୁ ପାଇଲି ଯେ ଗୁଡ଼ାଏ ଗୀତ ବୁଡ଼ି ଯାଉଛି। ଆମର ସହସ୍ର ବର୍ଷର ପରମ୍ପରାରେ ଲକ୍ଷ ଲକ୍ଷ ଗୀତ, ରାଗ ରାଗିଣୀ, ପାରମ୍ପରିକ ସ୍ୱତନ୍ତ୍ର ଆମର ଓଡ଼ିଶାର ସାଙ୍ଗୀତିକ ଇତିହାସ ଯେ ବହୁତ କମ୍ ଡକ୍ୟୁମେଣ୍ଟ ହେଇଛି ବା ନଥିକରଣ ହେଇଛି, ଏହା ଅନୁଭବ କରି ମୁଁ ମୋର କ୍ଷୁଦ୍ର ପ୍ରଚେଷ୍ଟାରେ ଯେତିକି ପାରେ ପୁରାତନ ଗୁରୁମାନଙ୍କ ସହିତ ମିଶି, 80, 90 ଏପରିକି 106 ବର୍ଷୀୟ ଗୁରୁମାନଙ୍କ ସହିତ ମିଶି ତାଙ୍କଠାରୁ କିଛି ରାଗ ରାଗିଣୀ, ପୁରାତନ ଗୀତ ସଂଗ୍ରହ କରି ତାକୁ ଅଡ଼ିଓ ଭିଜୁଆଲ ଡକ୍ୟୁମେଣ୍ଟେସନ୍ କରି ଇଣ୍ଟରନେଟରେ ସମସ୍ତଙ୍କ ପାଇଁ ଯେମିତି ଉପଲବ୍ଧ କରିପାରିବି, ନିଜେ ଯେମିତି ଗାଇପାରିବି, ମୋ ଗୁରୁ ପଣ୍ଡିତ ରାମାରାଓ ପାତ୍ରଙ୍କ କୃପାରୁ ନିଜେ ଯେମିତି ଗାଇପାରିବି, ବଜେଇ ପାରିବି, ପ୍ରଚାର କରିପାରିବି, କିଛି ନହେଲେ ଭବିଷ୍ୟତ ପାଇଁ ରଖିଦେଇପାରିବି, ଏତିକି ମୋର କ୍ଷୁଦ୍ର ପ୍ରଚେଷ୍ଟା ରହିଛି।
ତୁମେ ଗୋଟିଏ ଛାନ୍ଦ ସଂକ୍ଷେପରେ ଗାଇକି ଦେଖେଇଲ।
ମୁଁ ଗାଉଛି 1936 ମସିହା ପାରଳାଖେମୁଣ୍ଡି ରାଜସଙ୍ଗୀତଜ୍ଞ ଗାୟକ ଶିରୋମଣି ଅନ୍ଧ ଆପନା ପାଣିଗ୍ରାହୀଙ୍କର ଗୋଟିଏ ଗ୍ରାମୋଫୋନ ରେକର୍ଡର ଗୀତ। ପ୍ରଳୟରେ ଦୁଃଖୀ ହୋଇ ପକ୍ଷ୍ମଳାକ୍ଷୀ ସଖୀ ପାଣି ଧୀରେ ଧରି, ଆନନ୍ଦ ଉତ୍କଣ୍ଠା ଗଦ୍ଗଦ।
ତୁମ ଢଙ୍ଗରେ କୁହ, ହିନ୍ଦୀରେ କୁହ, ଓଡ଼ିଆରେ ବି ଦ୍ୱିପଦ କହିଦିଅ, ସମ୍ବଲପୁରୀ ଭାଷାରେ ବି ଦ୍ୱିପଦ କହିଦିଅ। ଆଇଜାକ ସମ୍ପର୍କରେ ସମସ୍ତଙ୍କୁ ଜଣା ଅଛି କି ନାହିଁ? ଆଇଜାକର ୟୁଟ୍ୟୁବ କିଏ ଦେଖିଛି କି ନାହିଁ?
ହଁ ନା ନାହିଁ ଆଇଜାକ?
ପହିଲା ସମସ୍ତଙ୍କୁ ଧନ୍ୟବାଦ ଏଠି ଆସିଥିବାର ଯେତେ ବି। ଆଉ ମୁଇଁ ତ ଏନ୍ତା ଜାଗାରେ କେବେ ନାଇଁ ଆସି, ଆଉ ବହୁତ ଡର ଡର ବି ଲାଗୁଛେ, କେନ୍ତା କହିମି କେନ୍ତା ନାଇଁ, ଯଦି ମିଷ୍ଟେକ୍ ହେଇଯିବା ସେଥି ଯୋଗୁଁ। ଆଉ ମୁଇଁ ବହୁତ ଗରିବ ପରିବାରରେ ଥିଲି, ଯେନ୍ଟାକି ସମସ୍ତେ ଏବେ ତ ୟୁଟ୍ୟୁବରେ ଦେଖୁଛ, ଜାଣୁଛ। ମୁଇଁ ସର୍ଟରେ କହିଦେବି, ଆମେ ବହୁତ ଖଟୁଥିଲୁ, ହେଲେ ଯାଇକିନା ଆମକୁ ଖାଇବାର୍କେ ମିଲୁଥିଲା। ଦିନକୁ 200 ଟଙ୍କା ମଜୁରୀ କରୁଥିଲି। ଆଉ ଯେହେତୁ ମୋର 4ଟା ଛୁଆ ଥିଲେ ଆଉ ଆମ ପରିବାର ବହୁତ କଷ୍ଟରେ ଚଲୁଥିଲୁ। ଆଉ ସେ ବିପିଏଲ୍ ଚାଉଳ ମିଲୁଥିଲା ଯେଉଁ ସରକାର ତରଫରୁ, ସେଟା ଆମେ ଖାଉଥିଲୁ। ତ ଲକଡାଉନ୍ ହେଇଗଲା। ଲକଡାଉନରେ 2020ରେ ଲକଡାଉନ୍ ହେଇଗଲା। ଆଉ ସରକାର କହିଲେ ଯେ ସରକାର ତରଫରୁ ଘରୁ କେହି ନାଇଁ ବାହାରବ ବୋଲିକିନା, ଆଉ ସେଟା ଆମେ ପାଳନ କଲୁ। ଯେହେତୁ ଆମେ ଘରେ ରହିଲୁ, ତ ପରିବାର ଫେର କେନ୍ତା ଚଲମୁ, କାଣା ଖାଇମୁ, କେନ୍ତା ରହିମୁ, ସେଟା ସବୁ ଚିନ୍ତା ଆସିଲା। ତ ମୋବାଇଲରେ ମୁଇଁ ଦେଖବାର୍କେ ପାଇଲି ଯେ ୟୁଟ୍ୟୁବ୍ ମାଧ୍ୟମରୁ ବି କିଛି ରୋଜଗାର କରିପାରୁଛନ୍। ତ ମୁଇଁ ତ ବେଶୀ ନାଇଁ ପଢ଼ିଥିଲି, 7 କ୍ଲାସ୍ ହିଁ ପଢ଼ିଥିଲି। ଆଉ ମୋତେ ଇଂରାଜୀ ବି ନାଇଁ ଆସେ, କିଛି ନାଇଁ ଆସେ। ତ ମୁଇଁ ଯେତେବେଲେ ୟୁଟ୍ୟୁବରେ ଦେଖିଲି, ୟୁଟ୍ୟୁବରେ ବି ପଇସା କମେଇ ହେବା, ରୋଜଗାର କରି ହେବା। ତ ୟୁଟ୍ୟୁବରେ ଆଉ ଗୁଗଲରେ ଯେନ୍ ଜିନିଷକେ ବି ମୁଇଁ ସର୍ଚ୍ଚ କର୍ମି ବେଲେ ସବୁଥିର୍ ମାନେ ସମାଧାନଟା ଆସବା ଏମିତି ଭାବିଲି। ଆଉ ଗୁଗଲରେ ୟୁଟ୍ୟୁବରେ ସର୍ଚ୍ଚ କଲି, ୟୁଟ୍ୟୁବ ଚ୍ୟାନେଲ୍ କେନ୍ତା ବନାସନ୍, ତାପରେ ୟୁଟ୍ୟୁବ ଚ୍ୟାନେଲ୍ରେ ଭିଡ଼ିଓ କେନ୍ତା ଅପଲୋଡ଼ କରସନ୍, ଅପଲୋଡ଼ ହେଲା ପରେ ମୋନୋଟାଇଜ୍ କେନ୍ତା ହେସି, ତାପରେ ପଇସା କେନ୍ତା ଆଏବା, ସେ ସବୁ ପ୍ରୋସେସଟା ମୁଇଁ ସର୍ଚ୍ଚ କରି କରିକିନା ସବୁ ନିଜେ ହିଁ ଶିଖିଲି। ଆଉ ନିଜେ ହିଁ ସବୁ କିଛି କରିକିନା, ନିଜେ ହିଁ ସବୁ କିଛି କରିକିନା ମୁଇଁ ମୋର ପହଲା ପେମେଣ୍ଟ ଆସିଲା ୟୁଟ୍ୟୁବରୁ 37,000।
ଏବେ କେତେ ଅଛି?
ତାପରେ ସେକେଣ୍ଡ ପେମେଣ୍ଟ ଆସିଥିଲା ପୁରା ବେଶୀ, 8 ଲକ୍ଷ ଆସିଥିଲା। ତାପରେ ସେଇଟା ଦେଖିକିନା ମୋର ମା ବାପା, ଆମର ପରିବାରରେ ସମସ୍ତେ ବହୁତ ଖୁସି ହେଲେ। ମୋ ବାପା କହିଲେ ସେତେବେଳେ, ଇସାକ, ତୁଇ 7 କ୍ଲାସ୍ ପଢ଼ିକିନା ଏତେ କିଛି କରିପାରିଲୁ, ଯଦି ଆଗକୁ ଆହୁରି ପଢ଼ିଥିତୁ ବେଲେ ଆହୁରି ବହୁତ କିଛି କରିପାରିଥିତୁ। ତାପରେ ନିଜେ ଘରଟିଏ କରିପାରିଲି। ଏବେ ଯୋଉଟା ଆବଶ୍ୟକ ଅଛି ପରିବାରରେ ସେ ସବୁ କିଛି ମୁଇଁ କିଣିଲି। ଆଉ ଏବେ ପରିବାର ବହୁତ ଖୁସିରେ ଅଛୁ। ଆଉ ଆଗକେ ଭିଡ଼ିଓ ବନଉଛୁ, ଆଉ ଆମକେ ଦେଖିକିନା ବି ଆହୁରି ଲୋକମାନେ ନିଜ କାମକେ ଯେନ୍ ଡରି ଯାଉଥିଲେ, କିଛି ନାଇଁ କରିପାରୁ ଏମିତି ଭାବୁଥିଲେ, ସେମାନେ ଆମର ପରିବାରକେ ଦେଖିକିନା, ଆମର ଭିଡ଼ିଓକେ ଦେଖିକିନା ତାଙ୍କର ହୌସଲା ବଢ଼ି ଯାଉଛି ଆଉ ସେମାନେ ଆଗକୁ ବଢ଼ି ପାରୁଛନ୍।
ବହୁତ ଧନ୍ୟବାଦ ଆଇଜାକ। ଆଇଜାକ, ଆମେ ଯୋଉଟା ଆଜିକାଲି ଟିଭିରେ ରିଆଲିଟି ଶୋ ଦେଖୁଛନ୍ତି, ଆଇଜାକ ବାସ୍ତବିକ ରିଆଲିଟି ଶୋର ଅମିତାଭ ବଚ୍ଚନ, ଓଡ଼ିଆ ରିଆଲିଟି ଶୋର ଅମିତାଭ ବଚ୍ଚନ। କୌଣସି ଟିଭି ଚ୍ୟାନେଲ ଦରକାର ନାହିଁ, କୌଣସି ବଡ଼ କ୍ୟାମେରା ଦରକାର ନାହିଁ। ଆଇଜାକକୁ ମୁଁ ଯେତିକି ଆନାଲିସିସ୍ କରିଛି, ଆଇଜାକର ସବୁ ଟିଭିକୁ ମୁଁ ଦେଖେ। ପ୍ରଧାନମନ୍ତ୍ରୀ ତାଙ୍କ ବିଷୟରେ କହିଥିଲେ internet sensation. Isaac internet sensation. Isaac ନିଜେ ତାଙ୍କ ସ୍କ୍ରିପ୍ଟ ରାଇଟର, ନିଜେ ପ୍ରଡ୍ୟୁସର, ନିଜେ ଡାଇରେକ୍ଟର, ନିଜେ ଅମିତାଭ ବଚ୍ଚନ, ଏ ସବୁର ସମ୍ମିଶ୍ରଣ ଆଇଜାକ। ବହୁତ ବହୁତ ଧନ୍ୟବାଦ ଆଇଜାକ, ବହୁତ ପ୍ରେରଣା ଆପଣ ଦେଲେ। ମନୁଶ୍ରୀ, ଆପଣଙ୍କର ଉପଲବ୍ଧି ସମ୍ପର୍କରେ ଟିକେ ଆପଣ କହନ୍ତୁ।
ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପ୍ରଣାମ ସମସ୍ତଙ୍କୁ। ମୋ ନାଁ ହେଉଛି ମିନୁଶ୍ରୀ ମଧୁମିତା। ମୁଁ ଗୋଟେ ଷ୍ଟାର୍ଟଅପ୍ କରିଛି, ତା ନାଁ ହେଉଛି ଥିଙ୍କର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ମୁଁ ଆଜ୍ ୟୁଜୁଆଲ୍ କଳାହାଣ୍ଡି ମାଟିର ଝିଅ। କଳାହାଣ୍ଡିରେ ପାଠ ପଢ଼ିଲି, ତାପରେ ଭୁବନେଶ୍ୱରରେ ଆସିକି ପଢ଼ିଲି। Let me speak a bit of Kalahandia ଭାଷା, to speak Bhawanipatna language. ମୁଇଁ ଓଡ଼ିଶାରେ ପଢ଼ିଲି, ପଢ଼ିଲା ପରେ ଦିଲ୍ଲୀ ଯାଇକିନା ଚାକିରି କଲି IT ସେକ୍ଟରରେ। କାଫି ଭଲ ଗ୍ରୋଥ୍ ଥିଲା ମୋର। ଲାଷ୍ଟ 2013 ବେଳକେ ମୁଁ ଅଲରେଡ଼ି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀର କଣ୍ଟ୍ରି ହେଡ୍ ଥିଲି। କାଫି ଭଲ ପ୍ୟାକେଜ୍ ବି ଥିଲା, ଅଲମୋଷ୍ଟ 50 ଲାଖ। ତାରପରେ ମୋର ସବୁବେଳେ ଇଚ୍ଛା ଥିଲା କାଜେ ନା ଯେନେ ବି ମୁଇଁ ନିଜକେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲି, I always flaunt my Odia side and Kalahandi side. I always used to say କି I'm from Kalahandi, and the other people were like, अरे वो तो भुखमरी के लिए जानी जाती है। मैंने कहा मैं कहाँ से दिख रही हूँ? So this is how what. So I always wanted to give back to the society at least. ମୋର ଯେନେ ବି ଗୋଟେ ଅପରଚ୍ୟୁନିଟି ଥିଲା କି କଳାହାଣ୍ଡି ନାଁ ଟିକେ ଆଗକେ କରିପାରିବି, ତ I was always looking for that opportunity. ମୋର ସାଙ୍ଗେ ମୋର ବେଷ୍ଟ ଫ୍ରେଣ୍ଡ, ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ, ଯେ ବି କଳାହାଣ୍ଡିରେ ପାଠ ପଢ଼ିଛେ, ଅମୃତା ଜଗଦେବ, ଆମେ ଦୁଇ ଜଣ ଡିସାଇଡ୍ କଲୁ କି let's form a company ଯେନ ଆମେ ନା ଆପଣଙ୍କର ଟ୍ରାଇବାଲ ଏରିଆ ହେଲା, ରୁରାଲ ଏରିଆ ହେଲା, ତାର ସାଙ୍ଗେ ସୋଲାର କେ କେନ୍ତା କନେକ୍ଟ କରିପାରମା, ସୋଲାର ପାୱାର ଇନୋଭେସନ କେନ୍ତା କନେକ୍ଟ କରିପାରମା, ସୋ that ଲୋକଙ୍କ କାଜେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ବା, ଲୋକଙ୍କ ଚାକିରି ଭଲ ମିଳବା, ତାଙ୍କ ଇନକମ୍ ଏନହାନ୍ସ ହେବା, ସେଥିରେ କାଜେ ଆମେ କାମ କରବାକେ ଚାହିଁଲୁ। ସୋ we form ଥିଙ୍କର India private limited. ଆଉ ଆମେ ଇନକ୍ୟୁବେଟେଡ୍ ଅଛୁ ଆପଣଙ୍କର STPI ର ଇଲେକ୍ଟ୍ରୋପ୍ରେନର ପାର୍କ ଭୁବନେଶ୍ୱରରେ। ଆମେ ଦୁଇଟା ଇନୋଭେସନ କରିଛୁ, ବହୁତ ହି ଭଲ ଦୁଇଟା ପ୍ରଡକ୍ଟ। ଗୋଟେ ହେଲା ଧୀବର ମିତ୍ର, ହେଥିରେ କାଜେ ନାଇଁ କହିବାର ଯେ ମୁଇଁ ବନେଇଛେ ବୋଲିକିନା। ଇ ପ୍ରଡକ୍ଟଟା ଯେ OUAT ବି ଭାଲିଡେସନ ଦେଇଛେ, ନାବାର୍ଡ ବି ଇ ପ୍ରଡକ୍ଟ କିଣିକିନା ଫାର୍ମର ମାନକେ ଦେଇଛେ, ଆଉ ଆମେ ବହୁତ ଭଲ। ତ ଗୋଟେ ହଉଛି ଆପଣଙ୍କର ମତ୍ସ୍ୟ ଯେନ୍ ଫିସ୍ ଆଉ ପ୍ରନ୍ ଫାର୍ମିଂ ସେକ୍ଟର କାଜେ, ଏଇଟା ହଉଛି ଗୋଟେ solar powered smart sensor technology based floating solution, ଯେନ୍ ଆପଣଙ୍କ ଚ୍ୟାଲେଞ୍ଜେସ୍ ଅଛି ଫିସ୍ ଆଉ ପ୍ରନ୍ ଫାର୍ମିଂ ସେକ୍ଟର, ସେ ସବୁ ଚ୍ୟାଲେଞ୍ଜ କେ କ୍ୟାଟର କରୁଛେ। ଆର୍ ଗୋଟେ ହଉଛି ଆପଣଙ୍କ solar powered smart sensor technology based solid fertilizer dispenser. ଦୁଇଟା ଯାକ ଇନୋଭେସନ ପେଟେଣ୍ଟ ଆମ ନାଁରେ ଅଛି। ସୋ this is what. ଧନ୍ୟବାଦ। ଆଉ last and last but not the least, I would like to congratulate and like extend my gratitude to Ame Odia team for having organized such an amazing program. Sir, ଆପଣଙ୍କୁ ଧନ୍ୟବାଦ sir. Thank you, sir.
Manushree, ଟର୍ଣ୍ଣଓଭର କେତେ ହେଲାଣି?
ଆଜ୍ଞା sir. ସାର୍, ଏବେ ରିସେଣ୍ଟ ଯୋଉ ଫର୍ଷ୍ଟ ୱାର୍କ ଅର୍ଡର ସାର୍, turnover ତ ଅଛି କ'ଣ ପାଇଁ ଆମେ ସୋଲାର EPC company, କିନ୍ତୁ ସାର୍ ଆମର ଏଇ ପ୍ରଡକ୍ଟ ପାଇଁ ଯୋଉ ଫର୍ଷ୍ଟ ଅର୍ଡର ଆମକୁ ମିଳିଲା ନାବାର୍ଡରୁ for 27 lakh sir, first work order.
Congratulation.
Thank you sir, thank you.
Thank you Manushree.
ଆଜ୍ଞା ସାର୍।
ସଂଗ୍ରାମ, ଆପଣଙ୍କ ଉପଲବ୍ଧି କୁହନ୍ତୁ।
ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ସ୍ନେହ। ସବୁଠୁ କଷ୍ଟ ହେଲା ନିଜ ବିଷୟରେ କହିବା, କାରଣ କେବେ କେବେ ଲାଗେ କୋଉ କୋଉ ଅଧିକା କହିଦେଲି କି କିମ୍ବା କି ଛାଡ଼ିଗଲି କି। ମୁଁ ତଥାପି ଅଳ୍ପରେ କହିବାକୁ ଚେଷ୍ଟା କରୁଛି। ଖୁସି ଲାଗିଲା ଯାହା ହଉ ଦୁଇ ଜଣଙ୍କୁ ମୁଁ କଳାହାଣ୍ଡିରୁ ଦେଖିଲି। ଆଜ୍ଞା, ଓକେ। ମୁଁ ଇଞ୍ଜିନିୟରିଂ କରୁଥିଲି ଭବାନୀପାଟଣାରେ। କରିବା ସମୟରେ, ହ୍ୟାଲୋ, ନାଇଁ, ହଁ, ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି ସେଇ ସମୟରେ ହିଁ ମୁଁ ଓଡ଼ିଆରେ ସର୍ଚ୍ଚ କରୁଥିଲି ଇଣ୍ଟରନେଟ୍ରେ। ଯେତେବେଳେ ମାନେ ଓଡ଼ିଆରେ ୟୁନିକୋଡ଼ରେ ଟାଇପ୍ କରିବା ପାଇଁ, ସେତେବେଳେ ୟୁନିକୋଡ଼ କ'ଣ ଜଣା ନଥିଲା। ତଥାପି ଜଣଙ୍କ ଫେସବୁକ୍ ପୋଷ୍ଟରୁ ମୁଁ ଖୋଜିକି ମୋ ନିଜ ନାଁ ସର୍ଚ୍ଚ କରିଥିଲି। ସେତେବେଳେ କିଛି ସେମିତି ମିଳିଲାନି। ତାପରେ ଯେତେବେଳେ ମୁଁ ଜାଣିଲି କି ଆମେ ଓଡ଼ିଆରେ ନିଜେ କଣ୍ଟେଣ୍ଟ ତିଆରି କରିପାରିବା ୱିକିପିଡ଼ିଆରେ, ଆଉ ଓଡ଼ିଆରେ କଣ୍ଟେଣ୍ଟ କ୍ରିଏଟ୍ କରିବା ପୂର୍ବରୁ ମୁଁ ଇଂରାଜୀରେ ମଧ୍ୟ ୱିକିପିଡ଼ିଆରେ କରିଥିଲି କାମ। ଫାଷ୍ଟ ଆର୍ଟିକଲ ଡିଲିଟ୍ ହେଇଯାଇଥିଲା। ତାପରେ ଦୁଇ ତିନିଟି ଲେଖିଲା ପରେ ମୁଁ 2014 ଡିସେମ୍ବରରୁ ଓଡ଼ିଆ ୱିକିପିଡ଼ିଆ ଲେଖିବା ଆରମ୍ଭ କରିଥିଲି। ୱିକିପିଡ଼ିଆରେ ଲେଖିବାର ଗୋଟେ ସୁବିଧା ହେଲା, ଯାହା ବି ଆମେ ଲେଖୁ 2-3 ଦିନ ଭିତରେ ଆମେ ଯଦି ସେଇ ଜିନିଷଟା ସର୍ଚ୍ଚ କରୁନା, ଗୁଗୁଲରେ ଆଗରେ ଆସିଯାଏ। ଏବେ ବି ସେୟା ଆସୁଛି। ତେଣୁ ସେଇଥିପାଇଁ ମୁଁ ୱିକିପିଡ଼ିଆରେ ଲେଖିବା କଣ୍ଟିନ୍ୟୁ କଲି। 2017 ମସିହାରେ ଯେତେବେଳେ ମୁଁ ସେତେବେଳେ ଇଞ୍ଜିନିୟରିଂ ସରିଗଲା ପରେ ଘରେ ଥିଲି, ସେଇ ସମୟରେ ମୁଁ ଜାଣିଲି କି ଏମିତି 100 ଦିନ ପାଇଁକି ଅନ୍ୟମାନେ କରୁଛନ୍ତି, ଯେଉଁଟାକି ବାହାର ଜଣେ ବୁଲଗେରିଆରୁ ଜଣେ ଷ୍ଟାର୍ଟ କରିଥିଲେ। 100 ଦିନ ଯାଏଁ ଲଗାତାର 100 ଜଣଙ୍କ ବିଷୟରେ ଲେଖିବାର ଅଛି କିମ୍ବା 100ଟା ପ୍ରସଙ୍ଗ ଲେଖିବାର ଅଛି। ସେ ସମୟରେ ମୁଁ ମାର୍ଚ୍ଚ 8, 2017ରୁ ଆରମ୍ଭ କରିଥିଲି। ମହିଳା ଦିବସରେ 100 ଜଣ ସମୁଦାୟ ଭାରତୀୟ ମହିଳା ଥିଲେ, ତା ଭିତରୁ କିଛି ଓଡ଼ିଆ ଅଭିନେତ୍ରୀ ଥିଲେ, କିଛି ରାଜନେତ୍ରୀ ଥିଲେ, ଆଉ କିଛି ବାହାର ଲୋକ ଥିଲେ। ସମୁଦାୟ 100 ଜଣଙ୍କ ବିଷୟରେ ଲେଖିଥିଲି, ଯାହାକି ଜୁନ୍ 15, 2017ରେ ସରିଥିଲା, ହେଉଛି ରଜ ସଂକ୍ରାନ୍ତି ଦିନ। ତାପରେ ମୁଁ 2013 ଜୁଲାଇ 2017ରୁ ଲେଖିବା ଆରମ୍ଭ କଲି କି ଆମ ଓଡ଼ିଆ ଫିଲ୍ମ ଉପରେ ବହୁତ ସାରା ଆର୍ଟିକଲ ନାହିଁ। ଆଉ ଲେଖିବା ଭିତରେ ପାଖାପାଖି ମୁଁ ସେତେବେଳକୁ ବୋଧେ ଓଡ଼ିଆ ଫିଲ୍ମ ବିଷୟରେ 30-40ଟି ଲେଖିଥିଲି। ଆଉ ପ୍ରତ୍ୟେକ ଦିନ ଲେଖିବା ଆରମ୍ଭ କଲି ଓଡ଼ିଆ ଫିଲ୍ମ ବିଷୟରେ, ଫିଲ୍ମ ଆକ୍ଟର, ସିଙ୍ଗର ଏମାନଙ୍କ ବିଷୟରେ ଲେଖିବା ଆରମ୍ଭ କଲି। ବର୍ଷେ ହେଇଗଲା, ଫିଲ୍ମ ପ୍ରସଙ୍ଗ ସରିଲାନି।
ତାପରେ କିଛି ଦିନ ପରେ ସରିଲା। ଏବେ ସୁଦ୍ଧା ଫିଲ୍ମ ପ୍ରସଙ୍ଗ 650 ପାଖାପାଖି ହେବ, ବୋଧେ 630 ଭିତରେ ହେଇଛି। ଆଉ ଫିଲ୍ମ ପ୍ରସଙ୍ଗ ସରିବା ପରେ ତାପରେ କିଛି ଅଭିନେତାଙ୍କ ବିଷୟରେ ଲେଖୁଥିଲି। ସେତେବେଳେ ମୁଁ ଆମର ଓଡ଼ିଆ ୱିକିପିଡ଼ିଆରେ କାମ କରିବା ସହିତ ୱିକି ପାଠାଗାର ମଧ୍ୟ ଅଛି, ଯେଉଁଟାକି ଆମର ହେଉଛି ଆମେ ଯାହାକୁ କହୁ ମୁକ୍ତ ଜ୍ଞାନକୋଷ ଭାବରେ। ସେଥିରେ ବହୁତ ସାରା ବହିକି ମୁଁ ହେଉଛି ଟାଇପ୍ କରୁଥିଲି, ତାର ପ୍ରୁଫ୍ ରିଡ଼ିଂ କରୁଥିଲୁ, ଯେଉଁଟା ପ୍ରିଣ୍ଟ ହେଇଛି ପୁରୁଣା ବହି। ସେତେବେଳେ ମୁଁ ଆମର ଓଡ଼ିଶା ଇତିହାସ ଆଉ ଓଡ଼ିଶା ରାଜନୀତିର ଇତିହାସକୁ ଦୁଇଟା ଯାକ ପ୍ରୁଫ୍ ରିଡ୍ କରୁଥିଲି। ସେଇ ସମୟରେ କରିବା ଭିତରେ ମୁଁ ରାଜନୀତିର ବି ବହୁତ ଜିନିଷ ଜାଣିଲି, ଯେମିତିକି ଇତିହାସ ବହୁତ ବୋରିଂ ସବଜେକ୍ଟ, ଆଉ ସେ ଯେଉଁ ବହି ପଢ଼ିବା ଭିତରେ ବହୁତ କିଛି ଇଣ୍ଟରେଷ୍ଟିଂ କଥା ଥିଲା। ସେଥିରୁ ଜାଣିବା ଭିତରେ ମୁଁ ପଲିଟିସିଆନ୍ସଙ୍କ ବିଷୟରେ ଲେଖିବା ଆରମ୍ଭ କଲି। ଓଡ଼ିଆ ରାଜନେତାଙ୍କ ବିଷୟରେ ମୁଁ ଯେତେବେଳେ ଆରମ୍ଭ କଲି, ପ୍ରଥମେ ଆମ ବ୍ଲକ, ଆମ ନିର୍ବାଚନ ମଣ୍ଡଳୀରେ କେତେ ଜଣ ଅଛନ୍ତି ତାଙ୍କ ବିଷୟରେ ଜାଣିଲି। ସେତେବେଳେ ଜାଣିଲି କି ଆମ ନିର୍ବାଚନ ମଣ୍ଡଳୀ ପୂର୍ବରୁ ଦୁଇଥର ଇଲେକ୍ସନ ହେଲା ପରେ ନାଁ ଚେଞ୍ଜ ହେଇକି ଅଲଗା ନିର୍ବାଚନ ମଣ୍ଡଳୀ ହେଇଥିଲା। ତେଣୁ ରାଜନେତାଙ୍କ ବିଷୟରେ କିମ୍ବା ନିର୍ବାଚନ ମଣ୍ଡଳୀ ବିଷୟରେ ଲେଖିବା ଆରମ୍ଭ କଲି। ସବୁ ପ୍ରସଙ୍ଗ ଗୁଡ଼ିକ ପ୍ରାୟ ଓଡ଼ିଆରେ ହିଁ ଏବେ ଯାଏଁ ବି ଲେଖୁଛି। 2300 ପାଖାପାଖି ହେବ ପ୍ରସଙ୍ଗ ଲେଖିଲିଣି। ଆଉ ଇଏ ପ୍ରତ୍ୟେକ ଦିନ ଲେଖିବାର ଧାରା 5 ବର୍ଷ ପୁରିଗଲା। ଜାନୁଆରୀ 2ରେ ଆମର 2000 ଦିନ ବି କମ୍ପ୍ଲିଟ୍ ହେଇଗଲା। ଏବେ ତ ଷଷ୍ଠ ବର୍ଷରେ ଚାଲିଛି। ଆଉ କିଛି ଏଡ଼ିଟାଥନ୍ ବି ମୁଁ କରୁଛି, ଯେମିତିକି ଅନ୍ୟମାନେ କେମିତି ଏଡ଼ିଟ୍ କରିପାରିବେ ସେ ବିଷୟରେ କହୁଛି। ଆଉ ଖାଲି ଯେ ଆମେ ଓଡ଼ିଆରେ ଲେଖିବା ହେବନି, କାରଣ ଓଡ଼ିଶାକୁ ଜଣାଇବା ପାଇଁ ଓଡ଼ିଆ ବାହାର ଲୋକଙ୍କୁ ବି ବୁଝେଇବାର ଅଛି। ତେଣୁ ହିନ୍ଦୀ ଯଦିଓ ମୁଁ ସେତେ ଅଧିକ ପଢ଼ିନି, କହିପାରେ କିନ୍ତୁ ଲେଖିପାରେନି, ପଢ଼ିପାରେନି। ତେଣୁ ମୁଁ ହିନ୍ଦୀର ନ ଲେଖିକି କିଛି ଇଂରାଜୀ ବ୍ଲଗ୍ ମଧ୍ୟ ରଖିଛି, ଯାହାକୁ ଓଡ଼ିଆରେ ମଧ୍ୟ ଅଛି, ଇଂରାଜୀରେ ମଧ୍ୟ ଅଛି, ଯେଉଁଥିରେ କି ଓଡ଼ିଆ କଳାକାରଙ୍କ ବିଷୟରେ ଅଛି, ଓଡ଼ିଆ ଯାତ୍ରା କଳାକାରଙ୍କ ବିଷୟରେ ଅଛି, ଓଡ଼ିଆର ଯେଉଁମାନେ ଗାଉଛନ୍ତି, ଗୀତ ଗାଉଛନ୍ତି ସେମାନଙ୍କ ବିଷୟରେ ଅଛି, ଗୀତିକାରଙ୍କ ବିଷୟରେ ଅଛି, ତା ସାଙ୍ଗରେ ଓଡ଼ିଶାର କିଛି ଦର୍ଶନୀୟ ସ୍ଥାନ ବିଷୟରେ ଅଛି, କିଛି ମନ୍ଦିର ବିଷୟରେ, ପର୍ବପର୍ବାଣୀ ବିଷୟରେ, ସେଇ ବିଷୟରେ ଅଲଗା ଅଲଗା କିଛି ବ୍ଲଗ୍ରେ ଅଛି। କିଛି ରେସିପି ବ୍ଲଗ୍ ମଧ୍ୟ ରଖିଛି, ଯେଉଁଟାକି ଆମେ ଅନ୍ୟମାନଙ୍କ ସହିତ ମିଶିକି କରୁଛୁ। ଓଡ଼ିଆରେ ଅଛି, କିଛି ଇଂରାଜୀରେ ମଧ୍ୟ ଅଛି। ଏ ସହିତ 2018 ମସିହାରୁ ମୁଁ ଶୁଭପଲ୍ଲବ ନାମକ ଏକ ଓଡ଼ିଆ ଇ ପତ୍ରିକା ମଧ୍ୟ ପ୍ରକାଶ କରୁଛି, ଯାହାର ଏବେ ଯାଏଁ ସମ୍ପାଦକ ଭାବରେ ମଧ୍ୟ ମୁଁ କାମ କରୁଛି। ତାର କିଛି ଡିଜାଇନିଂ ମଧ୍ୟ ମୁଁ ନିଜେ କରୁଛି। ଆଉ ସେ ଶୁଭପଲ୍ଲବ ପବ୍ଲିକେସନରେ ଆମେ କିଛି ଇ ବୁକ୍ ପ୍ରଥମେ ଆରମ୍ଭ କରିଥିଲୁ, ଓଡ଼ିଆ ଇ ବୁକ୍ କରୁଥିଲୁ, କିଣ୍ଡଲ ବୁକ୍ ମଧ୍ୟ କରୁଛୁ। ଯେତିକି ଯାହା ଜିନିଷ ହେଇପାରିବ ଓଡ଼ିଶା ରିଲେଟେଡ଼ କାମ, ଆଉ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାର ଜିନିଷ ମଧ୍ୟ କିଛି ଯେମିତିକି କରୁଛୁ, ଇଂରାଜୀରେ କରୁଛୁ, କାରଣ ଓଡ଼ିଆ ଲୋକ ବି ଇଂରାଜୀ ଲେଖିବାକୁ ଚାହୁଁଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ଆମେ ପବ୍ଲିକେସନ୍ ହାଉସ୍ ବି ରଖିଛୁ। ଆଉ 2020ରେ, ସରି, 2021ରେ ଆମେ ପ୍ରିଣ୍ଟ କରିବା ଷ୍ଟାର୍ଟ କଲୁ ଓଡ଼ିଆ ବହି। ଏବେ ଯାଏଁ ବୋଧେ ସମୁଦାୟ 10-12 ଖଣ୍ଡ ପ୍ରିଣ୍ଟ କରିଛୁ, କାରଣ ଆମେ ସବୁ ବହି ପ୍ରିଣ୍ଟ କରିପାରୁନୁ। କିଛି କିଛି ଯେହେତୁ ଭୁଲ ନ ହଉ ସବୁବେଳେ ଚେଷ୍ଟା ଥାଏ। ଯେହେତୁ ମୋ ବାପା ଜଣେ ସାଂସ୍କ୍ରିଟ ଟିଚର, ଆଉ ସେ ସବୁବେଳେ ପଢ଼ନ୍ତି, ଭୁଲ ଜିନିଷଟା ତାଙ୍କୁ ବେଶୀ ନଜରକୁ ଆସେ। ଏମିତିକି ଯଦି ଆମ ଫେସବୁକ୍ ଗ୍ରୁପ୍ରେ କେହି ଭୁଲ କମେଣ୍ଟ କରିଥାନ୍ତି, ଗାଳି ମୋ ଉପରେ ପଡ଼େ କି ତୁମେ କାହିଁକି ନଜର ଦେଉନ, ସେମାନେ କାହିଁକି ଭୁଲ ଲେଖୁଛନ୍ତି ବୋଲି। ତେଣୁ ଚେଷ୍ଟା କରୁଛୁ ଓଡ଼ିଆରେ କେମିତି ଆମର ଆଗକୁ ବଢ଼ିପାରିବ। ଆଉ ଯାହା ମୁଁ କହିଥିଲି ଷ୍ଟାର୍ଟିଂରେ କି ଆମେ ଯେତେବେଳେ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଥିଲୁ ଓଡ଼ିଆରେ, ସେତେବେଳେ ବେଶୀ କିଛି ନଥିଲା। ଏବେ ଚେଷ୍ଟା କରୁଛୁ ଯେତେ ଅଧିକ ସଂଖ୍ୟକ ଆସିପାରିବ, କାରଣ ଆମର ସ୍ଥିତି ଷଷ୍ଠ ଶାସ୍ତ୍ରୀୟ ଭାଷା ଭାବରେ ଥିଲେ ମଧ୍ୟ ଇଣ୍ଟରନେଟ୍ର ସ୍ଥିତି ଏବେ ବି ଦୁର୍ବଳ ଅଛି, ଯଦି ଆମେ ହେଉଛି ବାକି ଲାଙ୍ଗୁଏଜ ବିଷୟରେ ଦେଖିବା। ସେଥିପାଇଁ ଆମେ ଓଡ଼ିଆର କିଛି ଲେକ୍ଚର ଭିଡ଼ିଓ ମଧ୍ୟ ମୁଁ କରୁଛି ମୋ ସାଙ୍ଗମାନଙ୍କ ସହିତ ମିଶିକି। ଯେମିତିକି ଆମର ଭାଇ କହିଲେ, ଇଶାକ ଭାଇ କହିଲେ କି ଆମେ ୟୁଟ୍ୟୁବ୍ ଦେଖିକି କିମ୍ବା ଗୁଗୁଲ୍ ସର୍ଚ୍ଚ କରିକି ଶିଖିପାରୁଛୁ, କ'ଣ କ'ଣ ନିଜେ କରିପାରିବା, ସେଇ ବିଷୟରେ ଆମେ ବି ନିଜେ କରୁଛୁ। ଟେକ୍ନିକାଲ ଏଜୁକେସନକୁ କେମିତି ସିମ୍ପ୍ଲିଫାଇଡ଼ କରିହେବ, ଯେହେତୁ ମୁଁ ଜଣେ କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ, ଆଉ ତେଣୁ ସେଇ ରିଲେଟେଡ଼ ମଧ୍ୟ ଯେମିତିକି ସି ପ୍ରୋଗ୍ରାମିଂ ହେଲା, C++ ହେଲା, ତାକୁ ମଧ୍ୟ କେମିତି ଓଡ଼ିଆରେ ପଢ଼ାଯାଇପାରିବ ତା ଭିଡ଼ିଓ ମଧ୍ୟ ମୁଁ କରିଥିଲି। ପ୍ଲସ୍ ମୋ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ବି କିଛି କରୁଛୁ, ଯେମିତିକି ସେମାନେ ସ୍କୁଲ ପିଲାଙ୍କ ପାଇଁ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ ଓଡ଼ିଆରେ ଭିଡ଼ିଓ କରୁଛନ୍ତି। ହଁ, ସବୁବେଳେ ମୁଁ କାମ ନ କରିପାରିଲେ ବି ବ୍ୟାକଗ୍ରାଉଣ୍ଡରେ ସବୁବେଳେ ତାଙ୍କୁ ସପୋର୍ଟ ଦେବା ପାଇଁ, ଟେକ୍ନିକାଲ ସପୋର୍ଟ ପାଇଁ ସବୁବେଳେ କାମ କରୁଛି। ଏସବୁ ବିଷୟରେ ରହିଛି। Thank you sir.
ବହୁତ ଧନ୍ୟବାଦ ସଂଗ୍ରାମ। ସଂଗ୍ରାମ, ଆପଣ ରହନ୍ତି କୋଉଠି?
ସାର୍, ମୁଁ ଭଦ୍ରକରେ ରହୁଛି। ଘର ଆମର ଆକ୍ଚୁଆଲି ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲା ବର୍ଡ଼ରରେ, କାରଣ ବାପାଙ୍କ ଘର ହେଉଛି ଭଦ୍ରକ, ଆମର ବାଲେଶ୍ୱର ଜିଲ୍ଲାରେ।
ଭଦ୍ରକ କେମିତି?
ମୁଁ ଜନ୍ମ ହେଲା ବେଳକୁ ମୁଁ ଥିଲି ଭଦ୍ରକ ଜିଲ୍ଲାରେ, କିନ୍ତୁ ବାପାଙ୍କ ପ୍ରକୃତ ଘର ଏବେ ବି ବାଲେଶ୍ୱର ଜିଲ୍ଲାରେ।
ଏବେ କ'ଣ କରୁଛନ୍ତି, ନିଜେ କ'ଣ କରୁଛନ୍ତି?
ମୁଁ ସାର୍ IT କମ୍ପାନୀରେ ଥିଲି। 2019ରେ ଡିସେମ୍ବରରେ ଚାକିରି ଛାଡ଼ିଥିଲି। ତାପରେ କୋଭିଡ଼ ପରଠାରୁ ନିଜେ ଗୋଟେ ଶୁଭପଲ୍ଲବ ଷ୍ଟୋର ନାମରେ ଗୋଟେ ଛୋଟ ଇ କମର୍ସ ସାଇଟ୍ କରିଛି, ଆଉ ଗୋଟେ IT startup କରିଛି, ଯେଉଁଥିରେ କି ଆମର ୱେବସାଇଟ୍ ଡିଜାଇନିଂ ହେଲା କିମ୍ବା ହେଉଛି digital marketing, social media marketing, ଏସବୁ ବିଷୟରେ ବି କାମ କରୁଛି।
ବହୁତ ଧନ୍ୟବାଦ ସଂଗ୍ରାମ।
Thank you sir.
ମୁଁ ଯୋଉ କେବେ କେବେ ଭାବେ ଏ ଯୋଉ ନୂଆ ପିଢ଼ିର ବନ୍ଧୁମାନଙ୍କୁ ମିଶିକି ଯେ ଓଡ଼ିଶାରେ ଅପାର ସମ୍ଭାବନା ଅଛି, ସେତେବେଳେ ଅପାର ସମ୍ଭାବନାର କେନ୍ଦ୍ର କେବଳ ଭୁବନେଶ୍ୱର କଟକ ହବନି, ଭଦ୍ରକ ହବ, କଳାହାଣ୍ଡି ହବ, ସମ୍ବଲପୁର ହବ, ଫୁଲବାଣୀ ହବ, କୋରାପୁଟ ହବ, ମୟୂରଭଞ୍ଜ ହବ। ଇଏ ତାର ସବୁଠୁ ଜୀବନ୍ତ ମାନ ଉଦାହରଣ ସଂଗ୍ରାମଙ୍କର ଉପଲବ୍ଧି। ବହୁତ ଧନ୍ୟବାଦ ସଂଗ୍ରାମ।
Thank you sir.
Om Priyadarshi, ଆପଣଙ୍କ ଅନୁଭବ କୁହନ୍ତୁ ଟିକେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଓମ୍ ପ୍ରିୟଦର୍ଶୀ ଛୋଟରାୟ, ଘର ଖୋର୍ଦ୍ଧା। ପିଏନ୍ କଲେଜରୁ ପଢ଼ାପଢ଼ି, ତାପରେ ଏନ୍ଆଇଟି ରାଉରକେଲା, ତାପରେ ଏନ୍ଆଇଆରଡି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ରୁରାଲ ଡେଭଲପମେଣ୍ଟରୁ ପିଜିଡିଏମ୍ କରିଛି ରୁରାଲ ଡେଭଲପମେଣ୍ଟରେ। ତ ଜର୍ଣ୍ଣି ବିଷୟରେ କହିବାକୁ ଗଲେ ଲେଖାଲେଖି ତ ହୁଏ, 9-10 କ୍ଲାସ୍ରୁ ଲେଖାଲେଖି ଆରମ୍ଭ ହୋଇଥିଲା। ତାପରେ ସ୍କାଉଟ୍ରେ ଏନ୍ସିସିରେ ରହିକି ମାଉଣ୍ଟେନିଂ ପ୍ରାକ୍ଟିସ୍ କରୁଥିଲି କିଛି ଦିନ। ମୁଁ ବେସିକ୍ ମାଉଣ୍ଟେନିଂ କୋର୍ସ ବି କରିଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିଂ ସିକିମ୍ ଆମର ଗ୍ୟାଙ୍ଗଟକ୍ରେ। ତାପରେ ପାଇକ ଆଖଡ଼ା ସବୁବେଳେ ପ୍ରାକ୍ଟିସ୍ ହେଇଥିଲା, ମାନେ ଷଷ୍ଠ ଶ୍ରେଣୀରୁ ମୋର ପାଇକ ଆଖଡ଼ା ମୁଁ ପ୍ରାକ୍ଟିସ୍ ଆରମ୍ଭ କରିଥିଲି। ତ ସେ ସମୟରେ ବହୁତ ଜାଗାରେ ପାଇକ ଆଖଡ଼ା ପ୍ରଦର୍ଶନ କରିବାକୁ ଯାଉ, ବହୁତ ଗୁଡ଼ିଏ ଜିଲ୍ଲାରେ ଆମର ଯେଉଁ ମାନେ ସଂସ୍କୃତ ମେଳା ହେଉଛି ହଉ, ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ହଉ, ମାନେ ନ୍ୟାସନାଲ ଲେବୁଲରେ ହଉ, ବହୁତ ଗୁଡ଼ିଏ ଟିଭି ଶୋ ହଉ, Sony Entertainment, India Got Talent, ବହୁତ ଗୁଡ଼ିଏ ଶୋରେ ମଧ୍ୟ ପାଇକ ଆଖଡ଼ା ପ୍ରଦର୍ଶନ କରିଛି। ରାଷ୍ଟ୍ରପତି ଭବନରେ ପାଇକ ଆଖଡ଼ା ପ୍ରଦର୍ଶନ କରିଛି, ରାଜଭବନ ଭୁବନେଶ୍ୱରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ପାଇକ ଆଖଡ଼ା ପ୍ରଦର୍ଶନ କରିଛି, ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ କାର୍ଯ୍ୟକ୍ରମ ୟୁନିସେଫ୍, ୟୁନାଇଟେଡ୍ ନେସନର, କମନୱେଲ୍ଥର ମଧ୍ୟ ସେଥିରେ ପାଇକ ଆଖଡ଼ା ପ୍ରଦର୍ଶନ କରିଛି। ତେଣୁ ସେ ସମୟରେ ସବୁବେଳେ ମନରେ ଥିଲା ଯେ ପାଇକ ଆଖଡ଼ା ଯେତେବେଳେ ପ୍ରଦର୍ଶନ କରୁ ତା ପୂର୍ବରୁ 5 ମିନିଟ୍ କହିବାକୁ ହୁଏ। ତ ମୋତେ ସବୁବେଳେ କହିବାକୁ କୁହାଯାଏ, ମୁଁ ଟିକେ ଭଲ କହୁଥିଲି ଯେହେତୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ତାର ଦାୟିତ୍ୱରେ ଥିଲି, ତାର ନେତୃତ୍ୱ ନେଉଥିଲି, ତେଣୁ କହିବା ଟିକେ ଠିକ୍ ଥିଲା। ତେଣୁ ମୋତେ କୁହାଯାଏ ଯେ ତୁମେ ଯାଇକି ପାଇକ ଆଖଡ଼ା ବିଷୟରେ 5 ମିନିଟ୍ କୁହ, ବାହାରେ ହେଲେ ଆମେ ଇଂଲିଶ କି ହିନ୍ଦୀରେ କହୁ, ଓଡ଼ିଶାରେ ଓଡ଼ିଆରେ କହୁ। କିନ୍ତୁ ବହୁ ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଶୁଣନ୍ତି ଯେ ସତରେ କ'ଣ ଆମର ଏଠି ଏମିତି ଯୁଦ୍ଧ ସମରକଳା ପ୍ରାକ୍ଟିସ୍ ହେଉଥିଲା। କଲାରିପାଇଟୁ ସମସ୍ତେ ଏକ୍ଜାମ୍ପଲ୍ ଦିଅନ୍ତି, ଆମର ଗଟକା ପଞ୍ଜାବର ଏକ୍ଜାମ୍ପଲ୍ ଦିଅନ୍ତି, କିନ୍ତୁ ପାଇକ ଆଖଡ଼ା ଯେତେବେଳେ କୁହାଯାଏ ସେ କେହି ଏକ୍ଜାମ୍ପଲ୍ ସମସ୍ତେ ଫାର୍ଷ୍ଟ ଟାଇମ୍ ଶୁଣନ୍ତି, ସରପ୍ରାଇଜ ହେଇ ଶୁଣନ୍ତି, ଆଚ୍ଛା ଏମିତି ହେଇଥିଲା, ହଁ 1804ରେ କ'ଣ ସତରେ ଜୟୀରାଜଗୁରୁ ଲଢ଼ିଥିଲେ, 1817ରେ କ'ଣ ବକ୍ସି ଜଗବନ୍ଧୁ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏଇଟା ସମସ୍ତଙ୍କ ପ୍ରଥମ କୋଶ୍ଚିନ୍ ରୁହେ। ଯେତେବେଳେ ମୁଁ କୁହେ କପିଳେନ୍ଦ୍ର କିମ୍ବା ଖାରବେଳଙ୍କ ଏକ୍ଜାମ୍ପଲ୍ ଦିଏ, ସେ କୁହନ୍ତି ଆଚ୍ଛା ଏମିତି ହେଇଥିଲା କି, ଆମେ ତ ଜାଣିନୁ। ତେଣୁ ଯେତେ ଗ୍ରାଜୁଏସନ୍ ସରି ଆସିଲା ସେ ସମୟରେ ଲାଷ୍ଟ ବର୍ଷ ଛାତ୍ର ସଂସଦ ନିର୍ବାଚନ ଲଢ଼ିଥିଲି ମୁଁ ପିଏନ୍ କଲେଜରେ। ତେଣୁ ସେ ସମୟରେ ସମସ୍ତେ କହିଲେ ତୁମେ ହେଲା ପାଇକ ଆଖଡ଼ା ବିଷୟରେ କିଛି ଲେଖ। ମୁଁ ସ୍ତମ୍ଭ ଲେଖିବା ଆରମ୍ଭ କଲି ପ୍ରମେୟରେ, ସମ୍ବାଦରେ, କେବଳ ପାଇକ ଆମର ଖୋର୍ଦ୍ଧା ଇତିହାସ ହଉ ବା ଓଡ଼ିଶା ଇତିହାସ ହଉ, ତା ସହିତ ଯାହା ପଲିସି ଇସ୍ୟୁସ୍ ରହିଛି, ବିଭିନ୍ନ ଯୁବବର୍ଗଙ୍କ ସମସ୍ୟାକୁ ନେଇ ସ୍ତମ୍ଭ ଲେଖୁଥିଲି। ଆଇଏମ୍ସିରେ ଜଏନ୍ କଲି, ଆଇଏମ୍ସି ଅବଶ୍ୟ ମୁଁ କ୍ୱିଟ୍ କରିଦେଲି 1 ମନ୍ଥ ପରେ, କିନ୍ତୁ ଆଇଏମ୍ସି ଜଏନ୍ କଲା ପରେ ସେ ସମୟରେ ମଧ୍ୟ ମୋର ମନରେ ଥିଲା ଯେ ବହି ଲେଖିବା, କିନ୍ତୁ କେବେ ଲେଖିବି, ଆଉ ମୁଁ ମନରେ ଭାବୁଥିଲି ଯେ ନାଇଁ ଆଉ କିଛି ଦିନ ଯାଉ, ଆଉ କିଛି ଅଧିକ ରିସର୍ଚ୍ଚ କରିଦିଏ ତାପରେ ଲେଖିବି, ଏତେ କମ୍ ବୟସରେ କ'ଣ ମୁଁ ବହି ଲେଖିପାରିବି କି? ତେଣୁ ଏଇଭଳିଆ ମନରେ ପ୍ରଶ୍ନ ମଧ୍ୟ ଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ଏଭଳି ଯୁବା PM young ଅଥର ଫେଲୋ ଭଳି ଗୋଟେ ସ୍କିମ୍ ଆଣିଲେ ଏବଂ ସେଥିରେ ସମସ୍ତଙ୍କୁ ଭାରତର 24,000 ମାନୁସ୍କ୍ରିପ୍ଟ ସବମିଟ୍ ହେଇଥିଲା, ତା ଭିତରୁ ଓନ୍ଲି 75 ୟଙ୍ଗ ଅଥରଙ୍କୁ ଚୁଜ୍ କରିଥିଲେ। ତା ମଧ୍ୟରୁ ମୁଁ ଥିଲି, ଦିଲେଶ୍ୱର ଭାଇ ବସିଛନ୍ତି, ଦିଲେଶ୍ୱର ଭାଇ ବି ଥିଲେ, ଅନିନ୍ଦ୍ୟ ଆଜି ଆସିପାରିନି, ଅନିନ୍ଦ୍ୟ ବି ଥିଲା। ତେଣୁ ଆମେ 3 ଜଣ ଓଡ଼ିଆରୁ ଓଡ଼ିଆ ଲାଙ୍ଗୁଏଜରେ ସିଲେକ୍ଟ ହେଇଥିଲୁ। ଏବଂ ମୁଁ ମୋର ବିଷୟ ପାଇକ, ବହିର ନାଁ ହେଲା ପାଇକ ଜନ ଆଖ୍ୟାନ ଓ ଆନ୍ଦୋଳନ। ଏଇ ମାସେ ହେଲା ହିଁ ବହି ପ୍ରକାଶିତ ହୋଇଛି ଭାରତ ସରକାରଙ୍କ ପକ୍ଷରୁ, ୱାର୍ଲଡ ବୁକ୍ ଫେୟାରର ଇନାଗୁରେସନ ପ୍ରୋଗ୍ରାମରେ ଲଞ୍ଚ ହେଇଥିଲା, ଏବେ ଆମାଜନରେ ଆଭେଲେବୁଲ ଅଛି। ତେଣୁ ମୁଁ ବହିଟି ଲେଖିବା ଆରମ୍ଭ କଲି, ଗୋଟେ ବର୍ଷ ଲାଗିଲା, ରିସର୍ଚ୍ଚ କଣ୍ଟିନ୍ୟୁଅସ୍ ରିସର୍ଚ୍ଚ ଥିଲା, ଯେହେତୁ ମୁଁ ନିଜେ ପାଇକ ଆଖଡ଼ା ପ୍ରାକ୍ଟିସ୍ କରୁଥିଲି, ବହୁତ ଗୁଡ଼ିଏ ପାଇକ ଗୁରୁଙ୍କ ସହ ମିଶିବା, କଥା ହେବା, ନ୍ୟାସନାଲ ଆର୍କାଇଭରୁ ଡେଟା କଲେକ୍ଟ କରିବା, ଇଭେନ୍ ମୋର ବହୁତ ଜଣ ଫ୍ରେଣ୍ଡ ଯେଉଁମାନେ ଏନ୍ଆଇଟିରେ ପାସ୍ ଆଉଟ୍, ସେମାନେ ଏବେ ଲଣ୍ଡନରେ ପ୍ରାକ୍ଟିସ୍ କରୁଛନ୍ତି, ଜବ୍ରେ ଅଛନ୍ତି, କିଛି ଜଣ ପିଏଚ୍ଡି କରୁଛନ୍ତି, ତାଙ୍କ ସହିତ ମୁଁ ତାଙ୍କୁ ବହୁତ ଥର ଫୋନ୍ କରିବା ଯେ ତୁମେ ଲଣ୍ଡନ ଲାଇବ୍ରେରୀରୁ କିଛି ଡକୁମେଣ୍ଟସ୍ କଲେକ୍ଟ କର, କାରଣ ନାଁ ଗୁଡ଼ିକ ମୁସ୍କିଲ ହେଉଥିଲା, ଯେହେତୁ 1804ରୁ 1857 ଯାଏଁ ସେମିତି ଆମେ କିଛି ବିଶେଷ କମ୍ପାଇଲ୍ କରିନଥିଲେ ଇଣ୍ଡିଆନ୍ ହିଷ୍ଟ୍ରିକୁ ନେଇକି, ଯେଉଁଥିରେ କି ଓଡ଼ିଆ ହିଷ୍ଟ୍ରି କନସିଷ୍ଟ କରୁଥିଲା। ତେଣୁ ଲଣ୍ଡନ ଲାଇବ୍ରେରୀରୁ ବହୁତ ଗୁଡ଼ିଏ ନାଁ ମଧ୍ୟ କଲେକ୍ଟ କରିବାକୁ ପଡ଼ିଲା ଏବଂ ଶେଷରେ ବହିଟି ସମାପ୍ତ ହେଲା। ଯେତେବେଳେ ବହି ବିଷୟରେ ପଚାରନ୍ତି କ'ଣ ପାଇଁ ବହି ଲେଖିଲ, ଯେ ପ୍ରଥମତଃ ନିଜେ ପାଇକ ହିସାବରେ ଲେଖିବାକୁ ଇଚ୍ଛା ଥିଲା, ଦ୍ୱିତୀୟ କଥା ହେଲା ଯେ ଆମେ ବହୁ ଜଣଙ୍କ ଏକ୍ଜାମ୍ପଲ୍ ଦଉ ଯେତେବେଳେ ଇତିହାସର କଥା ଆସେ, ବୀରତ୍ୱର କଥା ଆସେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉଦାହରଣ ଦଉ, ଅଶୋକଙ୍କ ଉଦାହରଣ ଦଉ, କିନ୍ତୁ ଓଡ଼ିଶା ସେଇ ମାଟି ଯାହାକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୟ କରିପାରିନଥିଲେ, ଓଡ଼ିଶା ସେଇ ମାଟି ଯାହାକୁ ମୋଗଲ ଜୟ କରିପାରିନଥିଲେ, ଓଡ଼ିଶା ସେଇ ମାଟି ଯାହାକୁ ଦିଲ୍ଲୀ ସୁଲତାନ ଜୟ କରିପାରିନଥିଲେ, ଓଡ଼ିଶା ସେଇ ମାଟି ଯାହାକୁ ସମ୍ରାଟ ଅଶୋକ ଧ୍ୱଂସ କରିଦେଇଥିଲେ ମଧ୍ୟ ଚଣ୍ଡାଶୋକରୁ ପୁଣି ଧର୍ମାଶୋକରେ ପରିଣତ ହୋଇଥିଲେ। ଆଉ ଓଡ଼ିଶା ସେଇ ମାଟି ଯୋଉଠି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଗଙ୍ଗା ଠାରୁ କାବେରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତେଣୁ ସେ ମାଟିର ଇତିହାସ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ କାରଣରୁ, ଯେହେତୁ ଆମେ କ'ଣ ସିଷ୍ଟମେଟିକାଲି, ଆମେ ଯେହେତୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଲଢ଼ିଥିଲେ, ତେଣୁ ବ୍ରିଟିଶ ମାନେ ସିଷ୍ଟମେଟିକାଲି ଆମମାନଙ୍କୁ ଏଭଳି ଭାବରେ ମାଟିରେ ମିଶାଇ ଦେଲେ ଯେ ଆମ ଇତିହାସ ମଧ୍ୟ ବହିରୁ ହଜି ଯାଇଥିଲା। ତେଣୁ ହବ 200 ବର୍ଷ ସମୟ ଲାଗିଲା, ଏବେ ବର୍ତ୍ତମାନ ପାଇକ ଆନ୍ଦୋଳନ 200 ବର୍ଷ ପୁରି ଯାଇଛି। ମୋର ଆଶା ଆମେ ହଁ, ତେଣୁ ମୋର ଆଶା ଯେ ଆମେ ବର୍ତ୍ତମାନ ସମସ୍ତେ ସଂକଳ୍ପ ନେବା ଯେ ପାଇକ ଆନ୍ଦୋଳନ 200 ବର୍ଷ ପୁରି ଯାଇଛି, ଆମେ ସେଇ ଖାରବେଳ, ସେଇ କପିଳେନ୍ଦ୍ର ଦାୟାଦ ପୁଣି ଥରେ ଓଡ଼ିଶାକୁ ସାରା ବିଶ୍ୱରେ ଶ୍ରେଷ୍ଠ ପ୍ରଦେଶ ବୋଲି ପରିଣତ କରିବା। ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଓମ୍। ଓମଙ୍କର ଆଉ ଗୋଟେ ପରିଚୟ ଏ ଭିତରେ ହେଇଛି। ଏବେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବିଶ୍ୱର ପ୍ରମୁଖ ଦେଶମାନେ G20ର ଅଧ୍ୟକ୍ଷତା ଭାରତ ହାତରେ ଅର୍ପଣ କରିଛନ୍ତି। ସେ ସମୟରେ ୟୁଥ୍ 20ର ଟ୍ରାକ୍ ଟୁ ଡିପ୍ଲୋମାସି ଚାଲିଛି। ଓମ୍ ୟୁଥ୍ 20 ଟ୍ରାକ୍ ଟୁ ଡିପ୍ଲୋମାସିର ସେକ୍ରେଟେରିଏଟ୍ ସମ୍ଭାଳୁଥିବା ଜଣେ ଆମ ସମସ୍ତଙ୍କୁ ଗର୍ବିତ କରିଥିବା ଓଡ଼ିଆ ଭାଇ, ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଯାହାକୁ ତାଙ୍କର ଅନୁଭବକୁ ସଂକ୍ଷେପରେ କହିବା ପାଇଁ କହିବି, ପରମ ଆଦରଣୀୟ ସମସ୍ତଙ୍କର ସ୍ନେହ ଅଭିଲିପ୍ସା। ଅଭିଲିପ୍ସାର ପରିଚୟର କୌଣସି ଆବଶ୍ୟକତା ନାହିଁ।
Check, check. Hello. ସର୍ବପ୍ରଥମେ ଏଠାରେ ମଞ୍ଚାସୀନ ଥିବା ମୋର ଅତି ନିଜର ଧର୍ମେନ୍ଦ୍ର ଅଙ୍କଲଙ୍କୁ ନମସ୍କାର। ଆଉ ଆମ ମହାମହିମ ଯିଏ ବସିଛନ୍ତି ଷ୍ଟେଜ ଉପରେ, ଥରେ ତାଙ୍କ ନାଁରେ ଜୟଗାନ କରିଦେବେ। ବୋଲ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଉ ଯେତିକି ବି ମୋ ଭାଇ ଭଉଣୀମାନେ ବସିଛନ୍ତି, ସମସ୍ତଙ୍କୁ ମୋ ସ୍ନେହ। ମୋ ବିଷୟରେ କ'ଣ ପରିଚୟ ଦେବି? ଯାହା ପରିଚୟ ଥିଲା ସବୁ ଶୋଭନା ଦିଦି ଦେଇ ଦେଇ ଗଲେ। ତ ଅତି କମ୍ ସମୟ ମୋ ପାଖରେ, ମୋ ପରିଚୟ ଦେଇକି ମୁଁ ସମୟ ନଷ୍ଟ କରିବିନି। କେବଳ ଏଇଠୁ ଆରମ୍ଭ କରିବି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ମନ ଭିତରେ ବହୁତ ଜିନିଷ ଉଙ୍କି ମାରୁଛି। ଏତେ କମ୍ ସମୟ ଭିତରେ ସବୁ ଜିନିଷ ଏତେ ସଂକ୍ଷେପରେ କହିବା ସମ୍ଭବ ନୁହେଁ। କିନ୍ତୁ ଯେମିତି ଯୋଉ ବହିଟି ଆମକୁ ଦିଆହେଇଛି, ଧମନୀରେ ଶୌର୍ଯ୍ୟ, ଏଇ ଧମନୀ ଆଉ ଶୌର୍ଯ୍ୟ ଶବ୍ଦ ଶୁଣିଲେ ହିଁ ମନ ଭିତରେ ଗୋଟେ ଅଲଗା ପ୍ରକାର ମନୋଭାବ ଉଙ୍କି ମାରେ ବା ଆମ ହାର୍ଟ ବିଟ୍ ସବୁ ବଢ଼ିଯାଏ ଯେତେବେଳେ ଶୌର୍ଯ୍ୟର ଗାଥା କୁହା ହୁଏ। ସେଟା ଆମ କୋଣାର୍କ ମନ୍ଦିର ହଉ ବା ଆମ ଜଗନ୍ନାଥ ମନ୍ଦିର ହଉ ବା ପାଇକ ହିଷ୍ଟ୍ରି ହଉ ବା କେନ୍ଦୁଝର ହଉ। କାଲିର ମୁଁ ଗୋଟେ ଘଟଣା କହିବି। କାଲି ମୁଁ ବାରାଣସୀରୁ ଆସୁଥିଲି ଓଡ଼ିଶା। ପଟନାର ଜଣେ ମିଡ଼ିଆ ପାର୍ଟନର ମୋ ପାଇଁ ୱେଟ୍ କରିଥିଲେ। ସେ ଇଣ୍ଟରଭ୍ୟୁ ନେବା ପାଇଁ ୱେଟ୍ କରିଥିଲେ, କାଫି ପୂର୍ବରୁ ସେ ୱେଟ୍ କରିଥିଲେ। ତ କାଲି ସେ ଇଣ୍ଟରଭ୍ୟୁ ନେଲା ପରେ ପଛଆଡ଼େ କିଛି ଜଣ ଲୋକ ଏକାଠି ହେଇଯାଇଥିଲେ, ଏୟାରପୋର୍ଟ ଯେହେତୁ। ସେ କହିଲେ, "आप ସାଉଥ ସେ ବିଲଙ୍ଗ करते हैं?" ମୁଁ କହିଲି, ନା, ମୁଁ ଓଡ଼ିଶାର, मैं ଓଡିଶା ସେ ବିଲଙ୍ଗ करती हूँ। ସେଇ ମିଡ଼ିଆ ପାର୍ଟନର ମାନଙ୍କ ଗହଣରେ ଜଣେ ଥିଲେ, ସେ କହିଲେ, "ଓଡିଶା ତ ସାଉଥ ମେଁ ହୈ।" ଶୁଣିକି ଏତେ ଖରାପ ଲାଗିଲା। ଓଡିଶା ଇଷ୍ଟର୍ଣ୍ଣ ପାର୍ଟରେ, ଇଷ୍ଟ ଇଣ୍ଡିଆର ଗୋଟେ ଷ୍ଟେଟ୍ ହେଉଛି ଓଡିଶା। ଆଉ ଓଡିଶା ହେଉଛି ଭାରତର ସର୍ବପ୍ରଥମ ଭାଷାଭିତ୍ତିକ ସ୍ୱାଧୀନତା ପ୍ରାପ୍ତ କରିଥିବା ରାଜ୍ୟ। ଯେତେବେଳେ ଭାରତକୁ ସ୍ୱାଧୀନତା ମିଳିନଥିଲା, ଭାରତକୁ ସ୍ୱାଧୀନତା ମିଳିଲା 1947 ମସିହାରେ। ତା କାଫି ପୂର୍ବରୁ, 11 ବର୍ଷ ପୂର୍ବରୁ 1936 ମସିହାରେ ଆମ ରାଜ୍ୟ ଭାଷାଭିତ୍ତିକ ସ୍ୱାଧୀନତା ଅଲରେଡି ପାଇସାରିଥିଲା। ନିଜେ ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ କୋଉଠି ବି ଟିଭିରେ ଆଡ୍ ହଉ ବା ଯୋଉ ରାପର ସବୁ ଆସେ, କୌଣସି ବି ଜିନିଷ ହଉ, କୌଣସି ବି ପ୍ରଡକ୍ଟର ରାପରରେ ବି ନିଜ ଭାଷା ଦେଖିଲେ କୋଉଠି ନା କୋଉଠି ବହୁତ ଗର୍ବିତ ମେହସୁସ ହୁଏ, ବହୁତ ଗର୍ବିତ ଫିଲ୍ ହୁଏ। ସେଇ ଜିନିଷଟା ଆଜିକା ଡେଟ୍ରେ ଧୀରେ ଧୀରେ ଲୋପ ପାଉଛି। ଏଇଥିପାଇଁ ଲୋପ ପାଉଛି, ଗୋଟେ ଜିନିଷକୁ ମୁଁ ଆକ୍ଷେପ କରିବାକୁ ଚାହିଁବି। ମୁଁ ପ୍ରଥମେ ଭୁଲ ମାଗିଦେବି ଯେ ମୁଁ ଆକ୍ଷେପ କରୁଛି ବୋଲି, କିନ୍ତୁ ଆଜି ଯୋଉ ଭିଡ଼ିଓଟି ପ୍ରସ୍ତୁତ କରାହେଇଥିଲା, ବହୁତ ହିଁ ବଢ଼ିଆ ରିପ୍ରେଜେଣ୍ଟେସନ ଥିଲା ଭିଡ଼ିଓର। ଏମିତି ରିପ୍ରେଜେଣ୍ଟେସନ ଥିଲା ଯେ ଯୋଉ ଯେତିକି ବି ମୋ ଯୁବ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ମନ ଭିତରେ ଗୋଟେ ଜୋଶ ଜଗେଇବ ଯେ ଆମେ ବି ଓଡ଼ିଶା ପାଇଁ କିଛି କରିବୁ। କିନ୍ତୁ ସେଇଠି ଗୋଟେ ଜିନିଷ ଏମିତି ଥିଲା, ପୁରା ଭିଡ଼ିଓ ହିନ୍ଦୀରେ ଥିଲା। ଯୋଉଠି ଆମେ ଓଡ଼ିଆର ରିପ୍ରେଜେଣ୍ଟେସନ କରୁଛୁ, ନିଜ ଓଡ଼ିଆ ହବା ହିସାବରେ ସ୍ୱାଭିମାନ ପ୍ରେଜେଣ୍ଟ କରୁଛୁ, ଆମେ ନିଜକୁ ସ୍ୱାଭିମାନୀ ବୋଲି ଦର୍ଶଉଛୁ। ଆଉ କିଛି ବର୍ଷ ପରେ, ଯେମିତି ଅଙ୍କଲ କହିଲେ, ଆଉ 11 ବର୍ଷ ପରେ ଆମେ 2036 ମସିହାରେ 100 ବର୍ଷ ଆମର ପୂରଣ ହେଇଯିବ ଭାଷାଭିତ୍ତିକ ରାଜ୍ୟ ହିସାବରେ। କିନ୍ତୁ ସେଇ ଜାଗାରେ ଆମେ ଓଡ଼ିଶା କୁ, ଓଡ଼ିଆ ପିଲାମାନଙ୍କୁ ହିନ୍ଦୀର ଭିଡ଼ିଓ ଦେଖାଉଛୁ। ସେଇଠି ସ୍ୱାଭିମାନତା ଟିକେ କମ୍ ହେଇଯାଉଛି କୋଉଠି ନା କୋଉଠି। ଯଦି ସେଇ ପୁରା ଭିଡ଼ିଓଟି ଓଡ଼ିଆରେ ଥାନ୍ତା, ତେବେ ଆହୁରି ନିଜ ଉପରେ ଗର୍ବ ହେଇଥାନ୍ତା ଯେ ଏତେ ଭଲ ଭିଡ଼ିଓ ଆମେ ଓଡ଼ିଆରେ ନିଜ ମାତୃଭାଷାରେ ଆମେ ପ୍ରେଜେଣ୍ଟ କରିପାରୁଛୁ। କାଲି ଜଣେ ସେଇ ମିଡ଼ିଆ ଗ୍ରୁପର ଲୋକଙ୍କ ଭିତରୁ ଜଣେ କହିଲେ ଯେ ଓଡିଶା ବିହାର ସେ ଅଲଗ ହୁଆ ହେ। ସେଇଠି ବି ମୋତେ ଏତେ ମାନେ ମୋ ହୃଦୟକୁ ବହୁତ ଯନ୍ତ୍ରଣା ମିଳିଥିଲା। ମୁଁ କହିଲି ଉତ୍କଳ ଗୋଟେ ଅନ୍ୟ ପ୍ରାନ୍ତ, ଗୋଟେ ଅଲଗା ପ୍ରାନ୍ତ, ବିହାର ମଗଧ ଗୋଟେ ଅଲଗା ପ୍ରାନ୍ତ। ବିହାର ଆଗରୁ ନଥିଲା, ଆଗରୁ ମଗଧ ପ୍ରାନ୍ତ ଥିଲା, ଆଉ ଆମର ଉତ୍କଳ ପ୍ରାନ୍ତ ଥିଲା। ଉତ୍କଳ ସବୁବେଳେ ଅଦମ୍ୟ ରହି ଆସିଛି। ଉତ୍କଳ ଉପରେ କେହି ବି ଶାସନ କରିପାରିନାହାନ୍ତି। ଉତ୍କଳ ସବୁବେଳେ ସ୍ୱାଭିମାନୀ ରହି ଆସିଛି। ସେ ଧର୍ମପଦ ହୁଅନ୍ତୁ ବା ଲାଙ୍ଗୁଳା ନରସିଂହ ଦେବ ହୁଅନ୍ତୁ, ଯେ କୋଣାର୍କ ଭଳି ଏତେ ବଡ଼ ଆଶ୍ଚର୍ଯ୍ୟ କ୍ରିଏଟ୍ କରିଦେଇ ଯାଇପାରିଲେ, ସେଇଠି ଲୋକମାନଙ୍କୁ ଆଜି ବି ଜଣା ନାହିଁ ଯେ ଉତ୍କଳ ଗୋଟେ ସ୍ୱତନ୍ତ୍ର ରାଜ୍ୟ। ଆମେ ସମସ୍ତେ ଠିଆ ହେଇକି ଗାଇ ତ ଦିଅନ୍ତି ବନ୍ଦେ ଉତ୍କଳ ଜନନୀ, କିନ୍ତୁ ସେଇ ଉତ୍କଳ ଜନନୀ, ସେଇ ମାତୃଭୂମି, ସେଇ ମାକୁ ଆମେ ଏତେ ଧୀରେ ଧୀରେ ନିଷ୍ପେଷିତ କରିଦେଉଛନ୍ତି ଯେ ସେଟା ଆମେ ନିଜେ ବୁଝିପାରୁନାହାନ୍ତି। ଉତ୍କଳ ଦିବସ ସେଲିବ୍ରେଟ୍ କରିବା ଅଲଗା, ଉତ୍କଳ ଦିବସର ଓରିଜିନାଲ ମାନେ ବୁଝିବା ଅଲଗା। ଉତ୍କଳ ଦିବସ ସେଲିବ୍ରେଟ୍ କରନ୍ତୁ, ପିଠା ପଣା ଖାଆନ୍ତୁ ପିଅନ୍ତୁ, ମନା ନାହିଁ, କିନ୍ତୁ ଉତ୍କଳ ଦିବସର ଯୋଉ ସାରାଂଶଟା ତାକୁ ବୁଝିକି ଯଦି ଆପଣ ସତରେ ସ୍ୱାଭିମାନୀ ଓଡ଼ିଆ, ତେବେ ନିଜ ମାତୃଭାଷାକୁ ଆଗକୁ ନିଅନ୍ତୁ। ବହୁତ ଲୋକ ଏମିତି କହି ଆସିଛନ୍ତି ଯେ ଓଡ଼ିଆ ଗୋଟେ ସ୍ୱାଧୀନ ଭାଷା ନୁହେଁ, କିନ୍ତୁ ସେଇଠି ସେମାନେ ଦେଖିପାରୁନାହାନ୍ତି ଯେ ଯୋଉ ନୋଟ୍ ଗୁଡ଼ା ସେମାନେ ୟୁଜ୍ କରୁଛନ୍ତି ସେଠି କେବଳ 18ଟି ଭାଷା ରହିଛି, ଆଉ ସେଇ 18ଟି ଭାଷା ଭିତରୁ ଓଡ଼ିଆ ଗୋଟେ। ତ ଗର୍ବ କରନ୍ତୁ ଯେ ଆପଣ ସମସ୍ତେ ଓଡ଼ିଆ, ଆଉ ସେଇ ସ୍ୱାଭିମାନକୁ ନିଜ ଭିତରେ ସବୁବେଳେ ଜଳେଇ ରଖନ୍ତୁ। ସବୁବେଳେ ପ୍ରଥମେ ଯୋଉଠିକି ବି ଯାଉଛନ୍ତି ନିଜ ମାତୃଭାଷାରେ ଆଗ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ସେ ନ ବୁଝିପାରୁଛନ୍ତି ତେବେ ତାଙ୍କୁ ଅନ୍ୟ ଭାଷାରେ କୁହନ୍ତୁ, କିନ୍ତୁ ନିଜ ଭାଷାକୁ କେବେ ହେଲେ ବି ପଛରେ ଛାଡ଼ନ୍ତୁନି ବା ନିଜ ଭାଷା କହିବାକୁ କେବେ ବି ପଛଘୁଞ୍ଚା ଦିଅନ୍ତୁନି। ତେବେ ଯାଇକି ଆପଣମାନେ ଜଣେ ଜଣେ ସ୍ୱାଭିମାନୀ ଓଡ଼ିଆ ହେଇପାରିବେ।
ବହୁତ ଧନ୍ୟବାଦ ଅଭିଲିପ୍ସା। ଅଭିଲିପ୍ସା ଆମ ସମସ୍ତଙ୍କୁ ଗୋଟିଏ କଥାକୁ ମନେ ପକେଇଲେ, ଗୋଟିଏ ବିଷୟରେ ଆମେ ଯୋଡ଼ି ହେଲା ବେଳେ ତାର ବାହ୍ୟ ଚାକଚକ୍ୟ, ବାହ୍ୟ ଘଟଣା ଗୁଡ଼ିକ ସହ ତାର ମଞ୍ଜିକୁ ଯିବା ପାଇଁ ପଡ଼ିବ, ତାର ସାରାଂଶ ବୁଝିବା ପାଇଁ ପଡ଼ିବ। ଅଭିଲିପ୍ସା ଏତିକି କମ୍ ବୟସରେ ଏ ସାରାଂଶ ବୁଝିଥିବା କାରଣରୁ ଆଜି ଯେଉଁ ବି ଏୟାରପୋର୍ଟକୁ ମୁଁ ଯାଉଛି, ହର ହର ଶମ୍ଭୁର ଗୀତ ସେଠି ବାଜୁଛି। ମୁଁ ଜାଣିଛି ଅଭିଲିପ୍ସା ହର ହର ଶମ୍ଭୁ ଏଇଠି ଆପଣମାନଙ୍କ ସାଙ୍ଗରେ ସାମ୍ନାରେ ଉପସ୍ଥାପିତ କରିସାରିଛନ୍ତି। ଆଉ ଥରେ ଶୁଣିବେ? ଆଉ ଥରେ ଶୁଣିବେ? ଚલો କହିଦିଅ ଅଭିଲିପ୍ସା, ଆଉ ଥରେ ତୁମେ ତୁମର କୃତିକୁ ପରିପ୍ରକାଶ କର।
ନିହାତି ରୂପେ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହର ହର ଶମ୍ଭୁ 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 ଶିବ ମହାଦେବ, ଶମ୍ଭୁ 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 ଶିବ ମହାଦେବ। ବହୁତ ବହୁତ ଧନ୍ୟବାଦ। ଗୋଟେ ଜିନିଷ କହି ରଖିବାକୁ ଚାହିଁବି, ଏବେ ରିସେଣ୍ଟଲି 21 ମାର୍ଚ୍ଚରେ ମୁମ୍ବାଇରେ ଅନୁଷ୍ଠିତ ହେଇଥିଲା ସୁରଜ୍ୟୋତ୍ସ୍ନା ନ୍ୟାସନାଲ ମ୍ୟୁଜିକ୍ ଆୱାର୍ଡସ୍। ତ ବିଗତ 10 ବର୍ଷ ହେଲାଣି ଲୋକମତ ଗ୍ରୁପ ଅଫ୍ କମିଟି ଏଇଟାକୁ ଅର୍ଗାନାଇଜ କରି ଆସୁଛି, ଆଉ ଏଇଟା ତାଙ୍କ 10th।
ଆପଣ ଶୁଣୁଥିଲେ ସୋଆ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଯାହାକୁ ସିଧା ପ୍ରସାରଣ ଆପଣ ଦେଖୁ।